ନକ୍ଷତ୍ର।
ନମସ୍କାର, ବିତର୍କ କ୍ୱେଶ୍ଚନ ଆୱାରକୁ ସ୍ୱାଗତ କରୁଛି ମୁଁ ସୋନାଲି। ପୁଣି ବଢ଼ିଲା ଭୟ, ଡରାଇଲାଣି ନୂଆ ଭାରିଆଣ୍ଟ ଓମିକ୍ରନ। ଅଳ୍ପଦିନ ପୂର୍ବରୁ ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିବା ଭାରିଆଣ୍ଟ ଓମିକ୍ରନ କରୋନାର ଅନ୍ୟ ଭାରିଆଣ୍ଟଠାରୁ ଅଧିକ ମାରାତ୍ମକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ପକ୍ଷରୁ କୁହାଯାଇଛି। ତେବେ ପୂର୍ବରୁ ଆସିଥିବା ଡେଲ୍ଟା, ଡେଲ୍ଟା ପ୍ଲସ୍, ଆଲଫା ଭାରିଆଣ୍ଟଠାରୁ ଏହା ଅଧିକ ଚିନ୍ତାଜନକ ବୋଲି କହିଛି ହୁ। ତେବେ ଏହାକୁ ନେଇ ଆଜିର ଆଲୋଚନା, କେତେ ଘାତକ ନୂଆ ଭାରିଆଣ୍ଟ। ତେବେ ପ୍ରଥମେ ଆସନ୍ତୁ ଦେଖିନେବା ସମ୍ପର୍କିତ ଏକ ରିପୋର୍ଟ।
ଛାନିଆ କଲାଣି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ। ସାରା ବିଶ୍ୱକୁ କଲାଣି ଭୟଭୀତ। ଦକ୍ଷିଣ ଆଫ୍ରିକାରୁ ମିଳିଥିବା ଏହି ନୂଆ ଭ୍ୟାରିଏଣ୍ଟକୁ ନେଇ ବିଶ୍ୱରେ ସତର୍କ ଘଣ୍ଟି ବାଜିଛି। ଦକ୍ଷିଣ ଆଫ୍ରିକା ସମେତ ବୋତ୍ସୱାନା, ହଂକଂ, ଇସ୍ରାଏଲ ଏବଂ ବେଲଜିୟମ ଆଦି 5ଟି ଦେଶକୁ ଏହା ବ୍ୟାପି ସାରିଲାଣି। ଇଂଲଣ୍ଡରେ ଏହା ପ୍ରବେଶ କରିସାରିଥିବା ବିଶେଷଜ୍ଞମାନେ ଆଶଙ୍କା କରିଛନ୍ତି। SARS-CoV-2 virus ଉପରେ ଗବେଷଣା କରୁଥିବା ଟେକ୍ନିକାଲ ଆଡଭାଇଜାରୀ ଗ୍ରୁପ୍ ଭର୍ଚୁଆଲ ମିଟିଂରେ ଏହି ଭ୍ୟାରିଏଣ୍ଟର ନାମକରଣ ଓମିକ୍ରନ କରାଯାଇଛି। ଏପର୍ଯ୍ୟନ୍ତ ଏହି ଭ୍ୟାରିଏଣ୍ଟରେ 22 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାର ମୁକାବିଲା ପାଇଁ ସାରା ଦେଶ ଅଣ୍ଟା ଭିଡ଼ିଛନ୍ତି। ଅଳ୍ପ ଦିନ ପୂର୍ବରୁ ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିବା ଭାରିଏଣ୍ଟ ଓମିକ୍ରନ କରୋନାର ଅନ୍ୟ ଭାରିଏଣ୍ଟଠାରୁ ଅଧିକ ମାରାତ୍ମକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ପକ୍ଷରୁ କୁହାଯାଉଛି। ପୂର୍ବରୁ ଆସିଥିବା ଡେଲ୍ଟା, ଡେଲ୍ଟା ପ୍ଲସ୍, ଆଲଫା ଭାରିଏଣ୍ଟଠାରୁ ଏହା ଅଧିକ ଚିନ୍ତାଜନକ ବୋଲି କହିଛି ହୁ। ଏଣୁ ନୂଆ ଭାରିଏଣ୍ଟ ଓମିକ୍ରନ ସଂକ୍ରମଣ ରୋକିବା ଲାଗି ଶୁକ୍ରବାରଠାରୁ ବିଭିନ୍ନ ଦେଶ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇବା ଆରମ୍ଭ କରିଛନ୍ତି। ବେଳ ଥାଉ ଥାଉ ସାବଧାନ ହୋଇ ଏକାଧିକ ଦେଶ ଦକ୍ଷିଣ ଆଫ୍ରିକା ଯାତ୍ରା ଉପରେ କଟକଣା ଲଗାଇଛନ୍ତି। Germany, Italy, Britain, France, Scotland ଭଳି ୟୁରୋପୀୟ ଦେଶ ବିମାନ ଯାତ୍ରା ଉପରେ କଟକଣା ଜାରି କରିଛନ୍ତି। ସେହିଭଳି ଇସ୍ରାଏଲ ମଧ୍ୟ ଦକ୍ଷିଣ ଆଫ୍ରିକାକୁ ବିମାନ ଚଳାଚଳ ଉପରେ ରୋକ ଲଗାଇଛି। ସେହିଭଳି ସିଙ୍ଗାପୁର ଏବଂ ମ୍ୟାଲେସିଆ ମଧ୍ୟ 7ଟି ଆଫ୍ରିକୀୟ ଦେଶରୁ ବିମାନ ଉଡ଼ାଣ ଉପରେ ରୋକ ଲଗାଇବେ ବୋଲି ଘୋଷଣା କରିଛନ୍ତି। ସେପଟେ ଭାରତରେ ଏହି ନୂଆ ଭ୍ୟାରିଏଣ୍ଟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଏଥିରେ କରୋନା ମହାମାରୀର ବର୍ତ୍ତମାନ ସ୍ଥିତି ଓ ଟିକାକରଣକୁ ନେଇ ଏହି ବୈଠକରେ ସ୍ୱାସ୍ଥ୍ୟ ଅଧିକାରୀ ଓ ସଚିବଙ୍କ ସହ ଆଲୋଚନା ହୋଇଛି। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନକୁ ନେଇ କିପରି ସତର୍କତା ଅବଲମ୍ବନ କରାଯାଇପାରିବ ସେ ନେଇ ଆଲୋଚନା ହୋଇଛି। ସେପଟେ ବୈଠକ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରୋନାର ନୂଆ ଭ୍ୟାରିଏଣ୍ଟରେ ପ୍ରଭାବିତ ଦେଶଗୁଡ଼ିକ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ମୋଦିଙ୍କୁ ଟ୍ୱିଟ୍ କରି ଅପିଲ କରିଛନ୍ତି। ଭାରତରେ ଯେପରି ନୂଆ ଭ୍ୟାରିଏଣ୍ଟ ପ୍ରବେଶ ନ କରିବ ସେଥିପ୍ରତି ଆଗୁଆ ସଜାଗ ହେବା ଉଚିତ ବୋଲି ସେ କହିଛନ୍ତି। ଦେଶରେ କିଛି ରାଜ୍ୟରେ ପୁଣି ଥରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। କାରଣ ଦେଶର କିଛି ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। କର୍ଣ୍ଣାଟକ, ରାଜସ୍ଥାନ, ତେଲେଙ୍ଗାନା, ଓଡ଼ିଶା ସମେତ କିଛି ରାଜ୍ୟରେ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ତେଣୁ କରୋନାର ନୂଆ ଭ୍ୟାରିଏଣ୍ଟ ପୁଣି ଥରେ ଦେଶବାସୀଙ୍କ ଚିନ୍ତା ବଢ଼ାଇଛି। ବ୍ୟୁରୋ ଇନପୁଟ ସହ ପ୍ରେମଲତା ବାରିକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଆପଣ ଦେଖୁଥିଲେ ରିପୋର୍ଟ। ଆଲୋଚନା କରିବା କେତେ ଘାତକ ନୂଆ ଭାରିଆଣ୍ଟ। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମ ସହିତ ରହିଛନ୍ତି ପ୍ରଫେସର ଡାକ୍ତର ନିରଞ୍ଜନ ତ୍ରିପାଠୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମ ସହିତ ଅଛନ୍ତି ପ୍ରଦୀପ୍ତ ନାୟକ, ସାମାଜିକ କର୍ମୀ ଏବଂ ଆମ ସହିତ ଯୋଡ଼ି ହେବେ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସମସ୍ତଙ୍କୁ ଷ୍ଟୁଡିଓକୁ ଆଲୋଚନା। ପ୍ରଥମେ ତ ସୂର୍ଯ୍ୟ ସାର୍ଙ୍କଠୁ ଜାଣିବା ପାଇଁ ଚାହିଁବି। ସାର୍, ବହୁତ ଦିନ ହେଲାଣି କରୋନାକୁ ନେଇ ଗୋଟେ ଆଲୋଚନା କୋଉଠି ନା କୋଉଠି ଥମି ଯାଇଥିଲା। ବର୍ତ୍ତମାନ ନୂଆ ଭାରିଆଣ୍ଟ ଆସିବା କଥା ଶୁଣିଲା ଦିନଠୁ ପୁଣି ବର୍ତ୍ତମାନ ଏଇଟା ଆଲୋଚନାର ବର୍ତ୍ତମାନ ବିଷୟ ପାଲଟିଛି। ଆପଣ କଣ କହିବେ, ଯୋଉ ନୂଆ ଭାରିଆଣ୍ଟ ଆସିଛି ଓମିକ୍ରନ, ତାକୁ ନେଇ କଣ କହିବେ?
ଦେଖନ୍ତୁ, କରୋନାକୁ ନେଇ ଆଲୋଚନା ଥମି ଯାଇଛି, କିନ୍ତୁ କରୋନାର ରୂପ ପରିବର୍ତ୍ତନ ହେବା, ମ୍ୟୁଟେସନ କେବେ ହେଲେ ବନ୍ଦ ହେଇନି। ଯେତେବେଳେ ଭାଇରସ ଆମ ପୃଥିବୀକୁ ଆସିଛି, ନୂଆ ଭାଇରସ, ସେ ଯାହା ବି ହେଲେ ତା ରୂପ ପରିବର୍ତ୍ତନ କରିବ। ନିଜକୁ ବଞ୍ଚେଇବା ପାଇଁ କିମ୍ବା ନିଜର ବଂଶ ବିସ୍ତାର କରିବା ପାଇଁ ସେ ମ୍ୟୁଟେସନ କରିବ।
ଏବଂ ଆମର ଆଲୋଚନା ସିନା କମିଯାଇଛି, କିନ୍ତୁ ଏହା ଭିତରେ ଭାଇରସ 12,000ରୁ 15,000 ମ୍ୟୁଟେସନ ହେଇସାରିଲାଣି। ଯୋଉ ମ୍ୟୁଟେସନ ଗୋଟେ ଭାରିଆଣ୍ଟ ଅଫ କନସର୍ନ କିମ୍ବା ଗୋଟେ କାୟା ବିସ୍ତାର କରୁଛି, ଆମେ ସେ ବିଷୟରେ ଆଲୋଚନା କରୁଛେ। ଆମେ ଯେତେବେଳେ ଭାରିଆଣ୍ଟ ଅଫ କନସର୍ନ କଥା କହୁଥିଲେ, ଆଲଫା, ବିଟା, ଗାମା, ଡେଲ୍ଟା ଚାରୋଟି ଭାରିଆଣ୍ଟ କଥା ଆମେ ଆଲୋଚନା କରୁଥିଲେ। ଆଲଫା ଭାରିଆଣ୍ଟ ଯୋଉଟା କି ବିଶ୍ୱରେ ପ୍ରଥମ ଲହରୀ ଆଣିଥିଲା ଏବଂ ଡେଲ୍ଟା ଭାରିଆଣ୍ଟ ଯୋଉଟା କି ଦ୍ୱିତୀୟ ଲହରୀ ଆଣିଥିଲା। ଏବଂ ଏବେ ଚିନ୍ତାର ବିଷୟ ହେଉଛି ଓମିକ୍ରନ କିମ୍ବା ଯୋଉଟା ନୂଆ ଭେରାଇଟି ଆସିଛି ଭାରିଆଣ୍ଟ B.1.1.529। ଏବଂ ଚିନ୍ତା ରହୁଛି, ଯେତେବେଳେ ଆଲଫା କଥା କୁହନ୍ତୁ, ବିଟା, ଡେଲ୍ଟା, ଗାମା କଥା କୁହନ୍ତୁ, ପ୍ରାୟ ବୈଜ୍ଞାନିକ କିମ୍ବା WHO କୁ 2ରୁ 3 ମାସ ସମୟ ଲାଗିଥିଲା ତାକୁ ଭାରିଆଣ୍ଟ ଅଫ କନସର୍ନ କହିବା ଲାଗି। କାହିଁକିନା ଯେତେ ଭାଇରସ ଆସିଯାଏ, ସାଙ୍ଗେ ସାଙ୍ଗେ ଭାରିଆଣ୍ଟ ଅଫ କନସର୍ନ ହୁଏନି, ଭାରିଆଣ୍ଟ ଅଫ ଇଣ୍ଟରେଷ୍ଟ ହେଇଥାଏ। ଯେତେବେଳେ ଧୀରେ ଧୀରେ ସ୍ପ୍ରେଡ ହୁଏ ବିଭିନ୍ନ ଦେଶରେ, ତାକୁ ଭାରିଆଣ୍ଟ ଅଫ କନସର୍ନ କୁହାଯାଏ। କିନ୍ତୁ ମାତ୍ର 2ରୁ 3 ଦିନ ଭିତରେ ଆକୁ ଘୋଷଣା କରାଗଲା ଭାରିଆଣ୍ଟ ଅଫ କନସର୍ନ। ତ ନିହାତି ଭାବେ ଚିନ୍ତାର ବିଷୟ। ଏବଂ ଚିନ୍ତାର ବିଷୟ ଏଇଥିପାଇଁ, ଯେତେବେଳେ ଡେଲ୍ଟା ଭାଇରସର ସ୍ପାଇକ୍ ପ୍ରୋଟିନରେ ଦୁଇଟି ମ୍ୟୁଟେସନ ହେଇଥିଲା, କୋଉ ଭଳିଆ ସାରା ବିଶ୍ୱରେ କାୟା ବିସ୍ତାର କରିଥିଲା ଏବଂ କେତେ ଘାତକ ହେଇଥିଲା ଦ୍ୱିତୀୟ ଲହରୀ, ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ସେଇ ଜାଗାରେ ଏଇ ଯୋଉ ନୂଆ ଭାରିଆଣ୍ଟ B.1.1.529 ଯୋଉଟା ସାଉଥ ଆଫ୍ରିକାରୁ ବାହାରିଛି, ସେଥିରେ ଟୋଟାଲ 50ଟା ମ୍ୟୁଟେସନ ଏବଂ ସେଥିରୁ 30ଟା ମ୍ୟୁଟେସନ ସ୍ପାଇକ୍ ପ୍ରୋଟିନ ହେଇଛି। ଯଦି ଦୁଇଟା ମ୍ୟୁଟେସନ ଏତେ ଭୟ ଥିଲା, 30ଟା ମ୍ୟୁଟେସନ କଣ ହବ ସେଟା ଆମେ ମାନେ ଅନୁମାନ କରିପାରୁଛେ। ତ ନିହାତି ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜର ବିଷୟ। ଏବଂ ଆପଣ ଦେଖନ୍ତୁ, ବହୁତ କମ ଦିନ ଭିତରେ ଆଫ୍ରିକାନ କଣ୍ଟ୍ରି, ଯୋଉଠି ଆମର ବୋଟସୁଆନା କଥା କୁହନ୍ତୁ, ସାଉଥ ଆଫ୍ରିକା, ହଂକଂ, ଏଇ ତିନୋଟି ଜାଗା ଦେଖାଇଥିଲା। ଏବେ ଇସ୍ରାଏଲ, ବେଲଜିୟମ ଦେଖାଦେଲାଣି ଏବଂ ଧୀରେ ଧୀରେ ୟୁରୋପିଆନ କଣ୍ଟ୍ରି ଏଣ୍ଟ୍ରି ଗଲାଣି। ଏବଂ କିଛି ଲାଟେଷ୍ଟ ତଥ୍ୟ ହିସାବରେ ବାଂଲାଦେଶର ବି କିଛି ସାମ୍ପଲ ଦେଖାଯାଉଛି, ମାନେ ଏସିଆନ କଣ୍ଟ୍ରି ଗଲାଣି। ତ ଏଠୁ ଜଣା ପଡୁଛି ଆର ଟ୍ରାନ୍ସମିଶନ ବହୁତ କ୍ଷିପ୍ର ଗତିରେ ବ୍ୟାପୁଛି ଏବଂ ଯେହେତୁ ସ୍ପାଇକ୍ ପ୍ରୋଟିନ ମ୍ୟୁଟେସନ ହଉଛି, ନିହାତି ଭାବରେ ଆର କ୍ଷମତା ରହୁଛି ଭ୍ୟାକ୍ସିନକୁ ମାତ ଦେଇ କିମ୍ବା ଭ୍ୟାକ୍ସିନକୁ ରେଜିଷ୍ଟାନ୍ସ କରି ରୋଗ କରିପାରେ। କାହିଁକିନା ଯୋଉ ଲୋକଙ୍କ ମଧ୍ୟରେ ଭାଇରସ ଭୂତାଣୁ ଠାବ କରାହେଇଛି, ସେମାନେ ସମସ୍ତେ ଦୁଇଟି ଡୋଜ ନେଇଥିଲେ ଏବଂ କିଛି ଅଛନ୍ତି ଯୋଉମାନେ ବୁଷ୍ଟର ଡୋଜ ବି ନେଇଥିଲେ। ତେଣୁ ଏଠି କୋଉଠି ନା କୋଉଠି ଗୋଟେ ସନ୍ଦେହ ଆସୁଛି, ଭ୍ୟାକ୍ସିନ ନେଲା ପରେ ବି ହୁଏତ ଏ ଭାଇରସ ଅଧିକ ରୋଗ କରିପାରେ, ଯେହେତୁ ଆର ସବୁଯାକ ମ୍ୟୁଟେସନ ପ୍ରାୟତଃ ସ୍ପାଇକ୍ ପ୍ରୋଟିନ ହେଉଛି। କାହିଁକିନା ଆମେ ଯୋଉ ଭ୍ୟାକ୍ସିନ ଦଉଛେ ଏବଂ ଭ୍ୟାକ୍ସିନ ଯୋଉ ଆଣ୍ଟିବଡି ତିଆରି ହେଉଛି, ସେ ଭାଇରସର ସ୍ପାଇକ୍ ପ୍ରୋଟିନଟାକୁ ବାନ୍ଧି ପକାଉଛି। ଆଉ ଭାଇରସର ସ୍ପାଇକ୍ ପ୍ରୋଟିନ ହେଉଛି ଗୋଟେ ଅସ୍ତ୍ର। ସେ ଅସ୍ତ୍ର ଦ୍ୱାରା, ସ୍ପାଇକ୍ ପ୍ରୋଟିନ ଦ୍ୱାରା ସେ ମଣିଷ ଶରୀରକୁ ପଶେ କିମ୍ବା ମଣିଷକୁ ରୋଗ କରେ କିମ୍ବା ଲଙ୍ଗସ ଡ୍ୟାମେଜ କରେ। ତେଣୁ ଆମେ ଭ୍ୟାକ୍ସିନ ଦେଇ ଆଣ୍ଟିବଡି ଦ୍ୱାରା ତା ସ୍ପାଇକ୍ ପ୍ରୋଟିନକୁ ବାନ୍ଧୁଥିଲେ। ତେଣୁ ଯଦି ସେ ସ୍ପାଇକ୍ ପ୍ରୋଟିନ ମ୍ୟୁଟେସନ ହେଇଯିବ, ହୁଏତ ଭ୍ୟାକ୍ସିନ ଆଗକୁ କାମ କରିବ ନା ନାହିଁ ସେଟା ସନ୍ଦେହ ରହୁଛି। ତେଣୁ ଯୋଉ ଭଳିଆ ଇଏ କାୟା ବିସ୍ତାର କରିଚାଲିଛି ଏବଂ ଯୋଉ ଭଳିଆ ବଢୁଛି, ତ ନିହାତି ଭାବେ ଡର ରହୁଛି, ଆଗକୁ ଯଦି ଆମେ ସେତିକି ସତର୍କ ନ ହବା, ନିହାତି ଭାବେ ତୃତୀୟ ଲହରୀ ଆଣିପାରେ। ତେଣୁ ଭାଇରସ ରୂପ ପରିବର୍ତ୍ତନ କରୁଛି, ଗୁଣ ପରିବର୍ତ୍ତନ କରୁଛି, ତା ମୋଡ ଅଫ ଟ୍ରାନ୍ସମିଶନ, କେମିତି ରୋଗ କରିବ, ଭ୍ୟାକ୍ସିନ କିମ୍ବା ଟ୍ରିଟମେଣ୍ଟ ରେଜିଷ୍ଟାନ୍ସ ହବ, ସେଟା ଭାଇରସର ରୂପ ସେ ପରିବର୍ତ୍ତନ କରିବ ତା ଗୁଣ। କିନ୍ତୁ ସବୁଠୁ କୋଶ୍ଚିନ୍ ହେଉଛି ଆମେ କେତେ ସତର୍କ ସଚେତନ ଏଇ ନୂଆ ଭ୍ୟାରିଆଣ୍ଟକୁ ମୁକାବିଲା କରିବା ଲାଗି। ଆମେ ଅଲରେଡି ଆଲଫା ଡେଲ୍ଟାର ଦିଟା ଲହରୀ ଦେଖି ସାରିଛେ। ସେଇ ଯୋଉ ଲହରୀରେ ଯାହା ଭୁଲ ଆମେ କରିଥିଲେ, ଯେତିକି ଆମେ କୋହଳ ହେଇଥିଲେ, ଯେତିକି ନେଗ୍ଲେକ୍ଟ କରିଥିଲେ, ଆମେ ଆଉ ସେଇ ଭୁଲ କରିବା କି? ସେତିକି ନେଗ୍ଲେକ୍ଟ ହବା କି? ଆମେ ସେତିକି ସତର୍କ ସଚେତନ ହେଇପାରିବା କି ନୂଆ ଭାଇରସକୁ ମୁକାବିଲା କରିବା ପାଇଁ, ଯଦି ଏ ଭାଇରସ ଆମ ଦେଶକୁ କିମ୍ବା ଆମ ରାଜ୍ୟକୁ ପ୍ରବେଶ କରେ? ଏବଂ ଭାଇରସ କୌଣସି ବାୟୁମଣ୍ଡଳ କିମ୍ବା କୌଣସି ଗୋଟେ କମ୍ୟୁନିଟି ଏରିଆ କି ଜୋଗ୍ରାଫିକାଲ ଏରିଆ ଦେଖେନି। ଏଇ ଯୋଉ ଡେଲ୍ଟା ଭାଇରସ, ଯୋଉଟା ଇଣ୍ଡିଆନ ଡବଲ ଭାରିଆଣ୍ଟ ଥିଲା, ସେଇଟା ଆମ ଦେଶରୁ ହିଁ ସୃଷ୍ଟି ହେଇଥିଲା, କିନ୍ତୁ ସାରା ବିଶ୍ୱରେ ବି ଆତଙ୍କ ମଚେଇଛି ଏବଂ ବହୁତ ଜାଗାରେ ତୃତୀୟ ଲହରୀ ବି ଦେଖା ଦେଲାଣି। ତେଣୁ ଗୋଟେ ଭାଇରସ ଇଣ୍ଡିଆରେ ତିଆରି ହେଉଛି ବୋଲି ୟୁରୋପକୁ ଯିବନି କି ଆଫ୍ରିକାକୁ ଯିବନି କି ଆଫ୍ରିକା ତିଆରି ହେଉଛି ଇଣ୍ଡିଆ ଆସିବନି ମାନେ ନାହିଁ। କୋଉଠି ବି ଗୋଟିଏ ଲୋକ ଯଦି ବାହାର ଦେଶରୁ ପଳେଇ ଆସେ ଆମ ଦେଶକୁ, ନିହାତି ଭାବରେ ଗୋଟିଏ ଲୋକରୁ ଏ ଭାଇରସ ବଢି ଚାଲିବ ଏବଂ ଇଣ୍ଡିଆର ଯାହା ପପୁଲେସନ ଡେନ୍ସିଟି ଏବଂ ଯୋଉ ଭଳିଆ କ୍ଲାଇମେଟ, ଏ ଭାଇରସ ଆହୁରି କ୍ଷିପ୍ର ଗତିରେ ବ୍ୟାପିବ। ତେଣୁ ଏବେଠୁ ହିଁ ଆମକୁ ଗୋଟେ ପ୍ରପର ଗୋଟେ ପାଇପଲାଇନ ତିଆରି କରିବାକୁ ପଡିବ, କେମିତି ନୂଆ ମ୍ୟୁଟାଣ୍ଟ, ନୂଆ ଭାଇରସ ଆମେ ଭଲ ଭାବରେ ମୁକାବିଲା କରିପାରିବା ଏବଂ କେମିତି ଆମେ ସଚେତନ ରହିବା। ନିହାତି ଭାବରେ ଆମେ ଏବେଠୁ ଫୋକସ କରିବାକୁ ପଡିବ।
ନିଶ୍ଚିତ ସୂର୍ଯ୍ୟ ସାର୍ ତ ବହୁତ ବଢିଆ ଭାବରେ ବୁଝାଇ ଦେଲେ କିଭଳି ଭାବରେ ଆମକୁ ସତର୍କ ଏବଂ ସଚେତନ, କାରଣ ବର୍ତ୍ତମାନ ଆମ ପାଖରେ ସେ ଗୋଟିଏ ହିଁ କାମ, ଆମେ କିଭଳି ଭାବରେ ସତର୍କ ରହିବୁ, ସଚେତନ ରହିବୁ। କାରଣ ଆମେ ଯଦି ସତର୍କ ସଚେତନ ରହିବୁ, କୋଉଠି ନା କୋଉଠି ଆମେ ଭାଇରସ ସହିତ ଲଢେଇ କରିପାରିବୁ। ନିରଞ୍ଜନ ସାର୍ଙ୍କଠୁ ମଧ୍ୟ ଜାଣିବା ପାଇଁ ଚାହିଁବି ସାର୍ଙ୍କ ପ୍ରତିକ୍ରିୟା। ସାର୍, ଆପଣ କଣ କହୁଛନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ସୂର୍ଯ୍ୟ ସାର୍ କହୁଥିଲେ ଯେ ନିହାତି ଗୋଟେ ଚିନ୍ତାଜନକ ବିଷୟ ଏବଂ କେବଳ ଓଡ଼ିଶା ପାଇଁ ନୁହଁ କି ଭାରତ ପାଇଁ ନୁହଁ, ଆମେ କହିପାରିବା ପୁରା ବିଶ୍ୱ ପାଇଁ ବର୍ତ୍ତମାନ ଚିନ୍ତା ପାଲଟିଛି।
ଡକ୍ଟର ସୂର୍ଯ୍ୟ ଯାହା କହିଲେ, ସେ ବହୁତ ଚମତ୍କାର ଭାବରେ ଭାଇରସ ସମ୍ବନ୍ଧରେ ବିଶ୍ଳେଷଣ କଲେ। ଏବଂ ବଡ଼ କଥା ହେଲା, ଏଇ ଯେଉଁ 2 ବର୍ଷ ହେଲା କରୋନା ଭାଇରସ ପ୍ରଥମେ ଚୀନରୁ ଆସି ସାରା ପୃଥିବୀକୁ 2 ବର୍ଷ ହେଲାଣି ହନ୍ତସନ୍ତ କରୁଛି, ତା ଭିତରେ ସେ ବହୁତ ଥର ତାର ଯେଉଁ ମ୍ୟୁଟେସନ ସବୁ ହେଲାଣି ଏବଂ ଯାହାଫଳରେ ବିଭିନ୍ନ ପ୍ରୋଟିନ୍ ବଦଳିବାରେ ଲାଗିଛନ୍ତି। ସେ ଯାହା କହିଲେ ଯେ ଏଇ ଯେଉଁ ଓମିକ୍ରନ୍ ଭାଇରସଟି ବାହାରିଛି, ତାହା ମାତ୍ର ନଭେମ୍ବର 9 ତାରିଖରେ ବତ୍ସୁଆନାର ଗୋଟେ ଲୋକର ଯିଏ ଦକ୍ଷିଣ ଆଫ୍ରିକା ଯାଇଥିଲା ସେଇଥିରେ ଧରା ପଡ଼ିଥିଲା। ତେଣୁ ଜୁଲାଇ 9 ତାରିଖ ଭିତରୁ ଆଜି ହେଲା, ମାନେ ଭୁଲ କହିଲି, ନଭେମ୍ବର 9 ତାରିଖ, ନଭେମ୍ବର 9ରୁ ଆଜି ହେଲା ନଭେମ୍ବର 27 ତାରିଖ। ନଭେମ୍ବର 9ରୁ ନଭେମ୍ବର 27 ମାତ୍ର 17-18 ଦିନ। ଏହା ଭିତରେ ଏହା ସାଉଥ ଆଫ୍ରିକା, ବତ୍ସୱାନା, ହଂକଂ, ୟୁରୋପର କେତେ ଦେଶ, ବେଲଜିୟମ, ଇସ୍ରାଏଲ, ଏଇଭଳି ଭାବରେ ଦ୍ରୁତ ଗତିରେ ସବୁ ସଂକ୍ରମଣ କରିଛି ଏବଂ ଇଂଲଣ୍ଡରେ ମଧ୍ୟ ଏହା ବିସ୍ତାର ଲାଭ କରୁଛି। କହିବା ବାହୁଲ୍ୟ, ସେଥିପାଇଁ ଆମମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଏବଂ ବହୁତ ଦେଶ, ୟୁରୋପର ବହୁତ ଦେଶ ବର୍ତ୍ତମାନ ଦକ୍ଷିଣ ଆଫ୍ରିକାରୁ ଯେଉଁ ସବୁ ବିମାନ ସେମାନଙ୍କ ଦେଶକୁ ଯାଏ ତାହା ନ ଆସିବା ପାଇଁ ସ୍ଥିର କରିଛନ୍ତି ଏବଂ ଯେଉଁ ଯାତ୍ରୀ ତାଙ୍କ ଦେଶର ସେଠିକି ଯାଇଥିଲେ ଫେରୁଛନ୍ତି ସେମାନଙ୍କୁ ମଧ୍ୟ ବର୍ତ୍ତମାନ କିଭଳି ଅନ୍ୟମାନଙ୍କୁ ସଂକ୍ରମଣ ନ ହୁଏ ସେଥିପାଇଁ ତାଙ୍କ ଆଇସୋଲେସନରେ 10 ଦିନ ରଖୁଛନ୍ତି। ତେଣୁ ଏହିସବୁ ଦୃଷ୍ଟିରୁ ଏଇ ଓମିକ୍ରନ୍ଟା ବିଶେଷ ଭାବରେ ଗୁରୁତ୍ୱ ଲାଭ କରିଛି, କାରଣ 15 ଦିନ ଭିତରେ ଭାଇରସର ଏ ପ୍ରକାରର ମ୍ୟୁଟେସନକୁ ଆଗରୁ ଆଲଫା, ବିଟା କି ଡେଲ୍ଟା ବେଳେ ଏଭଳି କରାଯାଇନଥିଲା। ଡେଲ୍ଟାର ଯେତେବେଳେ ବିଭିନ୍ନ ପ୍ରକାର ମ୍ୟୁଟେସନ ହେଉଥିଲା ସେତେବେଳେ ବି ଏମିତି କରାଯାଇନଥିଲା। ତେଣୁ ଏଇଟା ଏମିତି କାହିଁକି କରାଗଲା? ସେ କହିଲେ ୟାର ଯେଉଁ ମ୍ୟୁଟେସନଟା କ୍ଷିପ୍ର ଗତିରେ ସ୍ପାଇକ୍ ପ୍ରୋଟିନଟାକୁ ବଦଳାଉଛି। ଏଇ ଭାଇରସର ନାଁ ଏମିତି ଆଲଫା, ବିଟା, ଡେଲ୍ଟା, ତାପରେ ତ ଅକ୍ଷର ହେଉଛି ମୁଁ, ତାପରେ ହେଉଛି ସି, ତାପରେ ହେଉଛି ଓମିକ୍ରନ୍। ତେଣୁ ଏ ମାନେ ଯେଉଁ ଗ୍ରୀକ୍ ଶବ୍ଦ ଅଛି ବଦଳେଇକିରି ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ବା WHO କାହିଁକି ଓମିକ୍ରନ୍ ରଖିଲେ? ଏହାପରେ ଏହାର ନାଁଟା ନ୍ୟୁ ହେବା କଥା, ଆଲଫା, ବିଟା, ଡେଲ୍ଟା, ନ୍ୟୁ, କିନ୍ତୁ ସେମାନେ ଓମିକ୍ରନ୍ କାହିଁ ରଖିଲେ ନା ନ୍ୟୁ ପରେ ଆସୁଛି ସି, ସିରେ ସେଥିରେ ଚୀନର ପ୍ରେସିଡେଣ୍ଟଙ୍କ ନାଁଟା ରହୁଛି। ତେଣୁ ଏକ୍ସ ସାଇଜ୍ ବୋଲି ଯେଉଁଟା ଲେଖା ହେବା କଥା ସେଟା ଲେଖିବାକୁ ସେମାନେ ରାଜନୈତିକ ଦୃଷ୍ଟିକୋଣରୁ ସ୍ଥିର କଲେ ଯେ ଦୁଇଟା ଅକ୍ଷର ଛାଡ଼ିକିରି ତାପର ଅକ୍ଷର ଓମିକ୍ରନ୍ ରଖିଲେ। ଓମିକ୍ରନ୍ ଗୋଟେ ଗ୍ରୀକ୍ ୱାର୍ଡ, ଏ ହେଉଛି ଭାଇରସର ଗୋଟେ ସକ୍ରିୟ ରୂପ। କାରଣ ଯେଉଁ ଯେଉଁ ଭାଇରସ ମାନେ ସକ୍ରିୟ ନାହାନ୍ତି ସେମାନଙ୍କୁ ଭାଇରସ ଅଫ୍ କନସର୍ନ କୁହାଯାଉନି। କନସର୍ନ ମାନେ ଆମେମାନେ ବ୍ୟସ୍ତ ହେବାର କଥା ଯେ ଏଇ ଭାଇରସ ଆମକୁ ତୀବ୍ର ଗତିରେ ସଂକ୍ରମଣ କରିବ, ବହୁତ ଭାବରେ ପ୍ରଭାବିତ କରିବ, ମୃତ୍ୟୁ ସଂଖ୍ୟା ବଢ଼େଇବ, ଔଷଧକୁ ମାନିବ ନାହିଁ, ଟୀକାକୁ ମାନିବ ନାହିଁ। ତେଣୁ ବର୍ତ୍ତମାନ ଓମିକ୍ରନ୍ ସେ ସବୁ ପୂରଣ କରୁଛି, କାରଣ ଯେତେ ପ୍ରକାରର ଟୀକା ଅଛି ସେମାନଙ୍କୁ ନେଇଥିବାର ସବୁ ଟୀକାର ଯେଉଁମାନେ ନେଇଛନ୍ତି ସେ ପ୍ରକାରର ଲୋକଙ୍କୁ ସେ ଧରି ସାରିଲାଣି, ଯେଉଁମାନେ ବୁଷ୍ଟର ନେଇଥିଲେ ଧରି ସାରିଲାଣି। କେବଳ କୁହାଯାଉଛି ଭାରତରେ ଯେଉଁ କୋଭାକ୍ସିନ୍ ଟୀକା ଯେଉଁମାନେ ନେଇଥିଲେ ସେଇ ପ୍ରକାର ଅନ୍ୟ ଦେଶରେ ଯେଉଁମାନେ କୋଭାକ୍ସିନ୍ ଟୀକା ନେଇଥିଲେ ସେମାନଙ୍କର ଏଇ ରୋଗଟା ଧରିନି କିମ୍ବା ସେଭଳି ଭାବରେ ସଂକ୍ରମଣ ହେଲେ ମଧ୍ୟ ତାହାଙ୍କୁ ଅସ୍ତବ୍ୟସ୍ତ କରୁନି କି ମାରକ କାରଣ ସୃଷ୍ଟି କରୁନାହିଁ। ତେଣୁ କୋଭାକ୍ସିନ୍କୁ ଏମିତି କାହିଁକି କୁହାଯାଉଛି ନା କୋଭାକ୍ସିନ୍ ଟୀକା ଭାରତ ମାନେ ଭାଇରସଟାକୁ ସମ୍ପୂର୍ଣ୍ଣ ଭାବରେ ନିଆଯାଇଛି ଏବଂ ତାର ସେଥିରୁ ଆଣ୍ଟିଜେନ୍ ତିଆରି ହେଇଛି। କୋଭାକ୍ସିନ୍ ଆଣ୍ଟିଜେନ୍ଟା ହେଉଛି ଭାଇରସଟା ସମ୍ପୂର୍ଣ୍ଣ ଭାବରେ ତାର ଆଣ୍ଟିଜେନ୍ ନିଆହେଇଛି। କିନ୍ତୁ ଏ ଯେଉଁ ସବୁ କୋଭିସିଲ୍ଡ ଅଛି, ଯେଉଁଟା ଫାଇଜରର ଅଛି ଯେଉଁ ଟୀକା, ଯେଉଁଟା ସବୁ ଅନ୍ୟ ଅନ୍ୟ କମ୍ପାନୀର ସବୁ ବିଭିନ୍ନ ପ୍ରକାର 8-10ଟା ଟୀକା, ସ୍ପୁଟନିକ୍ ଟୀକା, ଏମାନେ ସବୁ ଭାଇରସର ଗୋଟେ ଅଂଶ, RNA, DNA ଏମିତି ବିଭିନ୍ନ ପ୍ରକାର ଅଂଶକୁ ନେଇ କରାଯିବାରୁ ଏଇ ଟୀକାକୁ ସେ ବର୍ତ୍ତମାନ ଓମିକ୍ରନ୍ ମାନେ ୟାକୁ ମାନେ ଟପିଗଲାଣି। ସେ ଏ ଟୀକାକୁ ଆଉ ମାନୁନାହିଁ, ବୁଷ୍ଟର ଡୋଜ୍କୁ ମଧ୍ୟ ମାନୁନାହିଁ। କିନ୍ତୁ ଏତିକି କୁହାଯାଇପାରେ ଭାଇରସଟା ଏପର୍ଯ୍ୟନ୍ତ ଏତେ ମାରକ ହେଇନାହିଁ, କାରଣ ଯେଉଁମାନେ ଏଥିରେ ସଂକ୍ରମିତ ହେଇଛନ୍ତି ସେମାନଙ୍କ ଭିତରୁ କେହି ମରିନାହାନ୍ତି। ତେଣୁ କହିବା ବାହୁଲ୍ୟ ଯେ ଭାଇରସ ବହୁତ କଷ୍ଟରେ ଲୋକମାନଙ୍କୁ ପକାଇବା ପାଇଁ ଏହା ତୃତୀୟ ଲହର କୁହାଯାଇପାରିବ ଯଦି ଆମ ଦେଶକୁ ଆସେ, ଓଡ଼ିଶାକୁ ଆସେ। କିନ୍ତୁ ଓଡ଼ିଶାକୁ ଏଟା ନ ଆସିବାର ସମ୍ଭାବନା ବହୁତ ବେଶୀ, କାରଣ ଦକ୍ଷିଣ ଆଫ୍ରିକା ସହିତ ଓଡ଼ିଶାରେ ଭୁବନେଶ୍ୱରର ଡାଇରେକ୍ଟ ଏୟାରଲାଇନ୍ସ ନାହିଁ। ତେଣୁ ଯେଉଁମାନେ ଆସିବେ ଦିଲ୍ଲୀ, ବମ୍ବେ, ମେଡ୍ରାସ, କଲକାତା ହେଇ ଆସିବେ। ତେଣୁ ସେମାନେ ସେଥିରେ ମଧ୍ୟ ଇନକ୍ୟୁବେସନରେ ରହିବେ, ଆମର ଭାରତୀୟ କିମ୍ବା ଓଡ଼ିଆମାନେ ଯେଉଁଠୁ ଆସିବେ। ତେଣୁ ସେଠୁ ଇନକ୍ୟୁବେସନରୁ ଫେରିଲେ ଓଡ଼ିଶାରେ ଇନକ୍ୟୁବେସନ ରହିବ। ତେଣୁ ଓଡ଼ିଶାରେ ମଧ୍ୟ ଆହୁରି ଗୋଟେ ବଡ଼ କଥା ହେଲା ଏୟାରପୋର୍ଟକୁ ବହୁତ ସଜାଗ କରାଗଲାଣି। ତେଣୁ ଯେତେ ଲୋକ ଆସିବେ ସେମାନଙ୍କର RT-PCR test ହେବ ଏବଂ RT-PCR ଟେଷ୍ଟରେ ଏ ଯେଉଁ କୋଭିଡ ଭାଇରସ, ଯାହାକୁ SARS-CoV-2 ବୋଲି କୁହାଯାଉଛି, ସେ ଭାଇରସଟା ସଘନ ଭାବରେ ମାନେ ପରିଚୟ ପାଇବ, ଯାହାଫଳରେ ଲୋକମାନେ ସାଙ୍ଗେ ସାଙ୍ଗେ ଧରା ପଡ଼ିଯିବେ ଏବଂ ସେମାନେ ଆଇସୋଲେସନରେ ରହିଲେ ଏବଂ ତାଙ୍କୁ ସଘନ ଚିକିତ୍ସା କରାଗଲେ ସେମାନେ ନିଜେ ତ ସୁସ୍ଥ ହେବେ ଆଉ ରୋଗ ବିସ୍ତାରରେ ସାହାଯ୍ୟ କରିବେ ନାହିଁ।
ତେଣୁ ସେଥିପାଇଁ ଓମିକ୍ରନ୍କୁ ବର୍ତ୍ତମାନ ଗୁରୁତ୍ୱ ଦେବାର ବେଳ ଆସିଛି। ଆମେ ପୁଣି ଥରେ ବର୍ଷକ ତଳର ସେ ପୂର୍ବ ହାବିଟ୍ ଗୁଡ଼ାକ ନିଶ୍ଚିତ ଭାବରେ ପୂରଣ କରିବା, କାରଣ ଛୋଟ ପିଲାଙ୍କୁ ଏପର୍ଯ୍ୟନ୍ତ ଟୀକା ଦିଆଯାଇ ପାରିନାହିଁ ଏବଂ 12 ବର୍ଷରୁ କମ୍ ଲୋକଙ୍କୁ ଟୀକା ଦିଆଯାଇ ପାରିନାହିଁ ଏବଂ ଟୀକା ଦେଲା ପରେ ମଧ୍ୟ ବୃଦ୍ଧ ଲୋକଙ୍କୁ ସହାୟତା କରିବା ପାଇଁ ଆମକୁ ଅଧିକ ଯତ୍ନ ଦରକାର।
ନିଶ୍ଚିତ ସାର୍, ବର୍ତ୍ତମାନ ସମୟ ଆସିଛି ଆହୁରି ସତର୍କ, ଆହୁରି ସଚେତନ ହେବାର, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣମାନେ କହୁଛନ୍ତି ଏବଂ ଯାହା ଦୁଇ ଦୁଇ ଜଣ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଆମ ସହିତ ଆଜି ଅଛନ୍ତି, ବିତର୍କରେ ଆଲୋଚନା କରୁଛନ୍ତି। ଯଦି ଦେଖିବା ପ୍ରଦୀପ୍ତ ସାର୍, ବର୍ତ୍ତମାନ ସମୟ ଆସିଛି ଆମେ କହିବା କମ୍, ଶୁଣିବା ଅଧିକା, କାରଣ ଯେତେ ଆମେ ସେମାନଙ୍କ କଥା ଶୁଣିବା, ରାଜ୍ୟ ସରକାରଙ୍କ କଥା ହଉ କି କେନ୍ଦ୍ର ସରକାରଙ୍କ କଥା ହଉ କି ଯେଉଁମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯାହା ଆମକୁ କହୁଛନ୍ତି, ଯାହା ପରାମର୍ଶ ଦଉଛନ୍ତି, ଯଦି ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ, କୋଉଠି ନା କୋଉଠି ଆମେମାନେ ସୁରକ୍ଷିତ ରହିବା, ଆମ ଆଖପାଖର ଲୋକ ସୁରକ୍ଷିତ ରହିବେ। ଆପଣ କଣ ଭାବୁଛନ୍ତି?
ଦେଖନ୍ତୁ, ଆମ ପାଖରେ ଦି ଜଣ ଅତି ବରିଷ୍ଠ ବିଶେଷଜ୍ଞ ଡକ୍ଟର ନିରଞ୍ଜନ ବାବୁ ଏବଂ ସୂର୍ଯ୍ୟବାବୁ। ସୂର୍ଯ୍ୟବାବୁ ତ ବହୁତ ପ୍ରାଞ୍ଜଳ ଭାବରେ ପୁରା ମାନେ ଏସେ କହିଲା ଭଳିଆ କହିଲେ। ଆମେ ସମସ୍ତେ ସେ ଦିଗରେ ସଚେତନ ହେବା ଦରକାର। କିନ୍ତୁ ଆମେ କଣ ଖାଲି କହିବା? ଆମେ ତ ପୁଣି ତା କାର୍ଯ୍ୟକାରୀ କରିବା। ମାନେ ମୁଁ ଡକ୍ଟରମାନେ କାର୍ଯ୍ୟ କରିବା କଥା କହୁନି, ସରକାର
ଆମ କଥା ପଡିଛି। ଆଜ୍ଞା।
ସୋନାଲି, ମୁଁ ଏଇ ଯୋଉ ଗତ ମାସକ ଭିତରେ, ମାସ 2 ମାସ ଭିତରେ ମୁଁ ଭାରତବର୍ଷର ଅଧେ ଖଣ୍ଡେ ବୁଲି ସାରିଛି। ବହୁତ ବଡ଼ ବଡ଼ ଏୟାରପୋର୍ଟ, ଯେତେ ମେଜର ମେଜର ଏୟାରପୋର୍ଟ, ସବୁ ଏୟାରପୋର୍ଟକୁ ଯାଇଛି। ଅନେକ ବିଜି ରେଲୱେ ଷ୍ଟେସନ ମଧ୍ୟ ଦେଇ ମୁଁ ଯାଇଛି। କିନ୍ତୁ କୌଣସି ଜାଗାରେ ମୁଁ ଦେଖିଲିନି ଯାହା ସରକାର ପ୍ରଚାର କରୁଛନ୍ତି ବଡ଼ ବଡ଼ ଆର୍ଟିଷ୍ଟଙ୍କୁ ଧରିକି, କୌଣସି ଗୋଟେ ଜାଗାରେ ଦେଖିଲିନି ତ କାର୍ଯ୍ୟକାରୀ ନିଜେ ସରକାର କରୁଛନ୍ତି। Starting from Bhubaneswar airport to Bombay airport, ସବୁଠୁ ବିଜିଏଷ୍ଟ ଏୟାରପୋର୍ଟ, ଦିଲ୍ଲୀ ଏୟାରପୋର୍ଟ, କୌଣସି ଜାଗାରେ କିଛି ବି ନାହିଁ। ଗୋଟେ ମେସେଜଟେ ବି କୋଉଠି ପାଇବେନି, କୌଣସି ପ୍ରିକସନ ବି ନେବା ପାଇଁ କେହି ନାହିଁ, କ୍ୱାରେଣ୍ଟାଇନ ବ୍ୟବସ୍ଥା ନାହିଁ। ଆଉ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବି କାଲି ନା ପରଦିନଠୁ ଚାଲିବ। ତ ସରକାର ତ ନିଜେ ପାଳନ କରୁନାହାନ୍ତି। ନମ୍ବର ୱାନ୍, କୌଣସି ପ୍ରତିଷେଧକ ବ୍ୟବସ୍ଥା ସରକାରଙ୍କର ଏ ଯୋଉ ମାନେ ପ୍ରିକସନ ମେଜର ନାହିଁ। ପ୍ରତିଷେଧକ ଏପର୍ଯ୍ୟନ୍ତ ଭାରତବର୍ଷର ଅଧା ଲୋକ ବୋଧେ ଟୀକା ପାଇନାହାନ୍ତି, ଭ୍ୟାକ୍ସିନେସନ କରାଯାଇ ପାରିନାହିଁ। 100 କୋଟି ଟଙ୍କା ଡୋଜ ଦେଇଦେଲୁ, 114 କୋଟି ଏବେ କହିଲେଣି, କିନ୍ତୁ ସେକେଣ୍ଡ ଡୋଜ ଦିଆଯାଇ ନାହିଁ। ଆଉ ବିଶେଷ କରିକିରି ଆମ ଭଲନେରେବୁଲ କମ୍ୟୁନିଟି, ଆମ ପିଲାମାନେ ଏପର୍ଯ୍ୟନ୍ତ ଟୀକା ନେଇନାହାନ୍ତି। ହୁ କେବେଠୁ କହିଲେଣି, 10-15 ଦିନ ହେଲା ବୋଧେ କହିଲେଣି ବୁଷ୍ଟର ଡୋଜ ଦିଆଯାଉ। କିନ୍ତୁ ବୁଷ୍ଟର ଡୋଜ କ୍ଷେତ୍ରରେ ଭାରତ ସରକାର ଅନେକ ପଛୁଆ, ବୁଷ୍ଟର ଡୋଜ ଆରମ୍ଭ କରିନାହାନ୍ତି ବୋଧେ। ଏବଂ ଆମେ ଖୁବ୍ ଶୀଘ୍ର ବୁଷ୍ଟର ଡୋଜ ଦେବାର ଆବଶ୍ୟକତା ରହିଛି। ଯେଉଁମାନେ ଆମେ ସବୁ ପ୍ରଥମେ ଟୀକା ନେଇଥିଲୁ, ମୁଁ ଭାବୁଛି ଆମର ଯୋଉ ଇଏ ଥିଲା, ମାନେ ଆମର ବଡିର ଯୋଉ ଷ୍ଟିମୁଲାଇଜେସନ କାପାସିଟି ଥିଲା, ତା ସବୁ କମି ସାରିବଣି। 6 ମାସ ପାଇଁ କୁହାଯାଉଥିଲା ଯେ ଭ୍ୟାକ୍ସିନ 6 ମାସ ପର୍ଯ୍ୟନ୍ତ କାମ କରିବ ବୋଲିକି। ସୋ ଆମକୁ ବୁଷ୍ଟର ଡୋଜ ନେବା ପରେ ତୁରନ୍ତ ଆବଶ୍ୟକତା ଅଛି। ସେକେଣ୍ଡ କଥା ହେଉଛି, ମୁଁ ଆଉ ଗୋଟେ କଥା କହିବି, ଆଜି ପର୍ଯ୍ୟନ୍ତ ମେଡିସିନ ଆସିଲାନି। ମେଡିସିନ କ୍ଷେତ୍ରରେ କ'ଣ କାମ, କେତେ ଗବେଷଣା ଚାଲିଛି, ସରକାରଙ୍କର ଇନଭେଷ୍ଟମେଣ୍ଟ କ'ଣ? ସରକାର ତ ପଇସା ବହୁତ ଜୋରସୋରରେ ଆଦାୟ କରୁଛନ୍ତି, ବହୁତ ଜୋରରେ ସରକାର ଟଙ୍କା ଉଠାଉଛନ୍ତି ପେଟ୍ରୋଲ ଡିଜେଲ ଉପରୁ, କହୁଛନ୍ତି ଆମେ ସବୁ କୋଭିଡରେ ଖର୍ଚ୍ଚ କରିଦେଲୁ। ତ ସେଟା ସେ ଅଲଗା ଇସ୍ୟୁ, ଅଲଗା ଡିବେଟ୍। କିନ୍ତୁ ଏପର୍ଯ୍ୟନ୍ତ ସରକାର କ'ଣ କରୁଛନ୍ତି ସେ କଥା କହିଲେନି। ଆଉ ଗୋଟେ କଥା ମୁଁ କହିବି, this a heinous crime in the part of the government, state government, maybe the central government. Cocktail ନା ଶୁଣିଥିବେ, ଆମ ଡକ୍ଟରମାନେ କକଟେଲ କଥା କହିଲେନି। ସୋ କକଟେଲ ଦିଆଯାଉଛି ଯେ ଅଧିକ ଏକ୍ସାଗରେଟ୍ ନ କରିବା ପାଇଁ। ମୋର ଆଜି ଜଣେ ବ୍ରଦର ଇନ୍ ଲ କକଟେଲ ନେଇଛି, 1,20,000 ଟଙ୍କା ଦେଇଛି, because he is a common man like me. But ଆଜି ଯଦି ଜଣେ ଆଇଏଏସ୍ ଅଫିସରଙ୍କୁ କୋଭିଡ ଇନଫେକ୍ସନ ହେଉଛି, he is getting free out of it. Medicine ବୋର୍ଡଟା କାହାର ଓଡ଼ିଶାରେ, ଷ୍ଟେଟ୍ରେ, ଓଡ଼ିଶା ସରକାରଙ୍କ ପଇସାରେ, ଭାରତ ଲୋକଙ୍କ ପଇସାରେ। ବଟ୍ ମେଡିସିନ ବୋର୍ଡ ଯୋଉ ଇଞ୍ଜେକ୍ସନ ଦେବ ବା ଯୋଉ ମେଡିସିନ ଦେବ, ସରକାରୀ ଅଧିକାରୀମାନଙ୍କୁ, ମନ୍ତ୍ରୀମାନଙ୍କୁ, ଏମଏଲଏ ମାନଙ୍କୁ, ସେମାନଙ୍କୁ ମାଗଣା ଦେବ। ହ୍ୱେୟାର ଜଣେ କମନ ମ୍ୟାନ୍ ସେ 1,20,000 ଟଙ୍କାର ଡୋଜଟା କିଣିପାରିବନି। ସେ ତେଣୁ ସେ ତାର କଥା ଆଲ୍ଲା ବୁଝିବେ। ତେଣୁ କାହିଁକି ଡେସ୍ପରିଟିସ୍, କାହିଁକି ଡିସ୍କ୍ରିମିନେସନ? ସେ ସରକାରଟା କାହାର? ସେ ସରକାରଟା କମନ ମ୍ୟାନଙ୍କର ନୁହଁ, ସରକାରଟା କେବଳ ବଡ ଅଫିସର ମାନଙ୍କର।
ତାହେଲେ ଆପଣ କହୁଛନ୍ତି ବର୍ତ୍ତମାନ ଆଜ୍ଞା।
ଏ ମେଡିସିନ ବି ମାଗଣା ଦେବା ଦରକାର, କକଟେଲ ସବୁ ଲୋକଙ୍କୁ ଫ୍ରି କରାଯିବା ଦରକାର। I want to make it issue ଯେ ଏଇଟା କକଟେଲ କାହିଁକି କେବଳ ବଡ ବଡ ଅଧିକାରୀ ମାନଙ୍କୁ ବା ସରକାରୀ ବାବୁମାନଙ୍କୁ ଦିଆଯାଉଛି ମାଗଣାରେ, ଏବଂ କକଟେଲ ଏତେ ଦାମ କଣ ପାଇଁ ହେଇଛି? କଣ ପାଇଁ କକଟେଲ ଦାମ 1,20,000 ଟଙ୍କା? ଗତ 15 ଦିନ ତଳେ 90,000 ଟଙ୍କା ମିଳୁଥିଲା କାହିଁକି? ମାନେ ଏବଂ କକଟେଲ ଯେ ତିଆରି କରିଛି ଯୋଉ କମ୍ପାନୀ, ମୁଁ ଜାଣିନି କିଏ କକଟେଲ କିଏ ତିଆରି କରିଛି, ସୂର୍ଯ୍ୟବାବୁ କହିବେ। ସୋ କକଟେଲ ଗୋଟେ ଇଞ୍ଜେକ୍ସନ ଦିଟା ଡୋଜ୍, ଦିଟା ଡୋଜ୍ର ଦାମ 1,20,000 ଟଙ୍କା, ବର୍ତ୍ତମାନ 90,000 ଟଙ୍କା ପଡୁଥିଲା। ତ ଯଦି ଜଣେ ଲୋକ, ସପୋଜ ସୁଦର୍ଶନ ବାବୁଙ୍କୁ ମତେ ଆମେ ଚାହିଁଲୁ ସେୟାର କରିବା ପାଇଁ, so we can share the amount, 60-60 ଆମେ ସେୟାର କରିପାରିବୁ। ବଟ୍ ଯଦି ମୁଁ ଯେତେବେଳେ ମୁଁ ନେବା ପାଇଁ ଚାହିଁଲି, ସେ ହାଫ୍ ଡୋଜ୍ ମୁଁ ନେଲି ଆଉ ହାଫ୍ ଡୋଜ୍ ଫିଙ୍ଗା ହବ, କାରଣ ଆଉ ତାକୁ ସେୟାର କରିବା ପାଇଁ ନାହିଁ। ତେଣୁକରି ମତେ ହିଁ 1,20,000 ଟଙ୍କା ବିୟର କରିବାକୁ ପଡିବ। ସୋ ଏଭଳି ଇଞ୍ଜେକ୍ସନ କେମିତି ସେ କମ୍ପାନୀ ତିଆରି କରୁଛି? କମ୍ପାନୀ ଗାଇଡଲାଇନ କାହିଁ ଏମିତି ଅଛି?
ଆଜ୍ଞା, ଆମେ ଆଲୋଚନା କରିବା।
କାହିଁକି ଏଟା ପ୍ରିଜର୍ଭ କାହିଁକି କରାଯାଇ ପାରିବ?
ଆଜ୍ଞା, ଆମେ ଆଲୋଚନା କରିବା। ସୁଦର୍ଶନ ସାର୍ ମଧ୍ୟ ଯୋଡି ହୋଇଛନ୍ତି।
ସୋ ଏଇଟା କେବଳ ବଡ ବଡ ଔଷଧ କମ୍ପାନୀକୁ, ମେଡିସିନ କମ୍ପାନୀକୁ, କର୍ପୋରେଟ ହାଉସକୁ ସୁହାଇବା ପାଇଁ ସରକାର ବୋଧେ କକଟେଲକୁ ମାର୍କେଟ ଛାଡିଛନ୍ତି।
ଆଜ୍ଞା, ସୁଦର୍ଶନ ସାର୍ ମଧ୍ୟ ଆମ ସହିତ ଯୋଡି ହୋଇଛନ୍ତି ଆଲୋଚନାରେ। ସାର୍, ଆମେ ଆଲୋଚନା କରୁଛୁ କେତେ ଘାତକ ନୂଆ ଭାରିଆଣ୍ଟ ଏବଂ ଯୋଉ କଥା ବର୍ତ୍ତମାନ ପ୍ରଦୀପ୍ତ ସାର୍ କହୁଥିଲେ, କକଟେଲ କଥା କହୁଥିଲେ ଏବଂ ତା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ସତର୍କ ସଚେତନ ହେବାର ଆବଶ୍ୟକତା ରହିଛି। କିନ୍ତୁ ରାଜ୍ୟ ସରକାର ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରିକସନ ନେବା କଥା ବା ଯେତିକି ସଜାଗ ହେବା କଥା, ନିଜେ କୋଉଠି ନା କୋଉଠି ସେଥିରେ ଢିଲା ଦେଇଛନ୍ତି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ କୋଭିଡର ନୂଆ ଭେରିଏଣ୍ଟ ସବୁ ଆସିଛି ବିଭିନ୍ନ ଜାଗାରେ, ୟୁରୋପର ବହୁତ ଦେଶରେ ବର୍ତ୍ତମାନ ଯୋଉ ଗୋଟେ କଣ ଭୟ ଆତଙ୍କର ବାତାବରଣ ସୃଷ୍ଟି ହେଇଛି।
ଆଜ୍ଞା।
ତେଣୁ ଆଗ ଫାଷ୍ଟ ୱେଭରେ ଯୋଉ ଭଳିଆ ଗୋଟେ ସିଚୁଏସନ, ଯୋଉ ମାନେ ମଡକ ଭଳିଆ ହଉଥିଲା, ଏବେ ମଧ୍ୟ ସେଇ ଆଡକୁ ଗତି, ଯଦିଓ ମରିବା କମିଯାଇଛି because of the vaccination, କିନ୍ତୁ ସେଇଠି ସମ୍ପୂର୍ଣ୍ଣ ଭ୍ୟାକ୍ସିନେସନ ହେଇନାହିଁ ବହୁତ ଦେଶରେ। ତେଣୁ ଆଜିର ଦିନରେ ଯୋଉ କେସ୍ ଲୋଡ ପୃଥିବୀରେ ବହୁତ ସାଂଘାତିକ ଭାବେ ବଢି ବଢି ଚାଲିଛି, ଯୋଉଟା ଷ୍ଟାଗନେଟ ପୋଜିସନରେ ଥିଲା, ଆଜିର ଦିନରେ 260 ମିଲିୟନ ଲୋକ ବର୍ତ୍ତମାନ ଆଫେକ୍ଟେଡ ଆଉ 5 ମିଲିୟନରୁ ଅଧିକ ଲୋକ ଅଲରେଡି ଡାଏଡ। ଏବଂ ଯେମିତି ୟୁଏସଏ, ଆମେ ବ୍ରାଜିଲ ଏସବୁ ଆଗ ପଛ ହେଇକି ଥିଲେ ଅଛନ୍ତି ମାନେ ଡେଥ୍ ରେଟ୍ରେ। ତେଣୁ ଯୋଉ ଯୋଉ ଦେଶରେ ବର୍ତ୍ତମାନ ବଢୁଛି, ସେ ଦି ତିନିଟା ଗୋଟେ କଥା। ଗୋଟେ ହଉଛି ଯେ ଏ ପର୍ଯ୍ୟନ୍ତ ପୃଥିବୀର ବହୁତ ଗରିବ ଦେଶ ଲୋକେ ଟୀକା ପାଇନାହାନ୍ତି। ତେଣୁ ସେଇଠି ରୋଗର ପ୍ରାଦୁର୍ଭାବ, ରୋଗର ସଂକ୍ରମଣ ସାଂଘାତିକ ବଢିବାର ସମ୍ଭାବନା ବହୁତ ଅଛି। ଦ୍ୱିତୀୟ ହେଉଛି ୟୁରୋପର ବହୁତ ଦେଶରେ, ଇଭେନ୍ ଲାଟିନ ଆମେରିକାରେ ବହୁତ ଦେଶରେ ବି ଲୋକଙ୍କର ମାନେ ଅବସ୍ଥା ବର୍ତ୍ତମାନ ଲୋକ କୌଣସି ମତେ ଆଉ ଲକଡାଉନକୁ ଯିବାକୁ ଚାହୁଁନାହାନ୍ତି ବା ଇକୋନୋମିକ ଆକ୍ଟିଭିଟି ସାକ୍ରିଫାଇସ୍ କରିବାକୁ ଚାହୁଁନାହାନ୍ତି। ତେଣୁ ଭାରତରେ ବି ସିମିଲାର ସିଚୁଏସନ, ମାନେ ଏଇ ଯୋଉ ଭାରତ, ଏସିଆ ପାସିଫିକ ଏଇସବୁ ଅଞ୍ଚଳରେ ବି ସେଇଭଳି ଅବସ୍ଥା। ଲୋକ କୌଣସି ମତେ ଆଉ ଅଲରେଡି 2 ବର୍ଷ ଅର୍ଥନୈତିକ ଭାବେ ବହୁତ କ୍ଷତିର ସମ୍ମୁଖୀନ ହେଇଛନ୍ତି। କିନ୍ତୁ ଅନ୍ୟ ଦିଗରେ ଯୋଉ ଏବେ ବି ସେଇ କୋଭିଡ ରିଲେଟେଡ ଯୋଉ ପ୍ରୋଟୋକଲ ଆମେ ମାରୁଥିଲେ, ଡିଷ୍ଟାନ୍ସ, ମାସ୍କ ଏଇସବୁ କଥା, ତା ସାଙ୍ଗରେ ଯୋଉ ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟମେଣ୍ଟ, ଏ ତିନିଟା 3T କଥା ଆଜି ସରକାର ଆଲୋଚନା କରିଛନ୍ତି, ଓଡ଼ିଶା ସରକାର। ସେଥିରେ ଯେଉଁମାନେ ବାହାରୁ ଆସିବେ 10 ଦିନ ପାଇଁ କ୍ୱାରେଣ୍ଟାଇନ ପାଇଁ କୁହାହେଇଛି। ଆଉ ଏୟାରପୋର୍ଟ ମାନଙ୍କରେ, ଖାଲି ଏୟାରପୋର୍ଟ ନୁହେଁ, ରେଲୱେ ଷ୍ଟେସନରେ ବି ଚେକ୍ କରିବା ଦରକାର। କାରଣ ଗତ ଥର ଫାଷ୍ଟ ୱେଭରେ ଯୋଉ ଲୋକଟା ଓଡ଼ିଶାର ପ୍ରଥମ କେସ୍ ଇଟାଲୀରୁ ଆସିଥିଲା, ସେ କାଲକାଟା ହେଇକିରି ଟ୍ରେନରେ ଆସିଥିଲେ ଭୁବନେଶ୍ୱର।
ଆଜ୍ଞା।
ତେଣୁ ଆମକୁ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ବି ଆମକୁ ଟେଷ୍ଟଟା ଆହୁରି ବଢେଇବା ଦରକାର।
ଆଜ୍ଞା।
ଆଉ ଓଡ଼ିଶା ଭଳିଆ ଅବସ୍ଥା ଶୁଣନ୍ତୁ, ଏବେ ଗୋଟେ ଜିନିଷ ହେଇଛି, ଆମର ଟିକେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଆମେ ବଢେଇ ପାରିଛେ। ମାନେ ହଠାତ୍ କ'ଣ ଗୋଟେ situation, emergency situation, we are prepared to ମାନେ କ'ଣ fight with the disease. But ଏବେ ବି ବହୁତ ଲୋକ ଟୀକା ପାଇନାହାନ୍ତି ବା ଟୀକାକରଣ କରାଯାଇପାରେ ନାହିଁ। ତେଣୁ ସେଭଳିଆ ସିଚୁଏସନରେ ସରକାରଙ୍କର ବର୍ତ୍ତମାନ ବଡ ଗୁରୁ ଦାୟିତ୍ୱ ହେଉଛି ଅନ୍ତତଃ ସଂକ୍ରମଣକୁ ଭିତରକୁ ନ ପଶିବାରେ ରୋକିବାକୁ ପଡିବ।
ଆଜ୍ଞା, ସଂକ୍ରମଣ ଆମେ ଯେତେବେଳେ କଥା ହଉଛୁ ଓମିକ୍ରନ କଥା, ସିଏ ତ ଅଲଗା କଥା। ବର୍ତ୍ତମାନ ଯଦି ଆମେ ସିଚୁଏସନ ଦେଖିବା, ଆଜି ରାଜଧାନୀର କଥା ଦେଖନ୍ତୁ, ଲୋକାଲ କଣ୍ଟାକ୍ଟ କେସ୍ ଉପରେ କୋଉଠି ନା କୋଉଠି ଗୋଟେ ସେତିକି କାବୁ ଆସିପାରୁନି, ଯୋଉଥିପାଇଁ କି ଆଜି ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟ ବଢୁଛି। ଆମ ରାଜଧାନୀ କଥା ବି ଯଦି ଆମେ ଦେଖିବା।
ଏବେ ଶୁଣନ୍ତୁ, ଆପଣ ଦେଖିବେ ସୋନାଲି, ଗତ ପ୍ରାୟ ମାସେ ଧରି କ୍ୱାରେଣ୍ଟାଇନରେ ଯେତେ ଆସୁଛି, ଲୋକାଲ କେସ୍ ବି ସିମିଲାର ଆଗ ପଛ ହେଇକିରି ଦିଟା।
ଆଜ୍ଞା।
ଆପଣ ଯଦି, ଯେହେତୁ ଆମେ ମିଡିଆରେ ଅଛେ, ଆମେ ଡେଲି ଏଇ ଯାକ ମାନେ ଆନାଲିସିସ୍ କରୁଛୁ, ଦେଖ ଏଇ କ୍ୱାରେଣ୍ଟାଇନ ଆଉ ଲୋକାଲ କେସେସ୍ କେତେବେଳେ କୋଉଟା କମି ଯାଉଛି, ଟିକେ ଅଧିକ ହେଇଯାଉଛି।
ଆଜ୍ଞା।
ତେଣୁ ଲୋକାଲ କେସ୍ ବି ରହୁଛି, ତାମାନେ ସଂକ୍ରମଣ ଅଛି, କୁଆଡେ ଯାଇନି।
ହଁ। ଆଜ୍ଞା। ହଁ।
କୋଭିଡ is ମାନେ here two stay, ଆମ ସାଙ୍ଗରେ ରହିବ। ତେଣୁ ଆମକୁ ଯୋଉ ଗୋଟେ ଯୋଉ ମାକ୍ସିମମ୍ ଆଜିର ଦିନରେ ଦେଖିବେ, ବହୁତ ଦିନ ପରେ ମୁଁ ଭୁବନେଶ୍ୱର ଦେଖୁଛି ଆଜି ପ୍ରବଳ ଗହଳି, ରାସ୍ତାଘାଟ, ଗାଡି ଘୋଡ଼ା ପ୍ରବଳ ଗହଳି। ତେଣୁ ଏଇଠି ବହୁତ ଲୋକ ଆଉ କୋଭିଡ ପ୍ରୋଟୋକଲ ମାନିବା ପ୍ରସ୍ତୁତ ନେବା, ସିଏ ଭାବୁଛନ୍ତି ଅଲମୋଷ୍ଟ କ୍ଲୋଜ ହେଇଗଲା।
ଆପଣଙ୍କୁ ଲାଗୁଛି ଯେ ପ୍ରଥମ ଲହର ଯେତେବେଳେ ଆସିଥିଲା, ଆମ ଭିତରେ ଯୋଉ ଭୟ ଥିଲା, ସେ ଭୟରୁ ଆମେ କୋଉଠି ନା କୋଉଠି ମୁକ୍ତି ପାଇଯାଇଛୁ ବୋଲି ଅନୁଭବ କରୁଛୁ?
ଭୟ ଥିଲା ଏଇ 6 ମାସ ତଳ ପର୍ଯ୍ୟନ୍ତ।
ଆଜ୍ଞା।
ଏବେ 6 ମାସ ଭିତରେ ଟିକେ ଟିକେ ସଂଖ୍ୟା କମିଗଲା ଯେହେତୁ ସଂକ୍ରମଣ ସଂଖ୍ୟା, ଲୋକଙ୍କର ଭୟ କମି ଯାଇଛି। କିନ୍ତୁ ଶୁଣନ୍ତୁ, ଗୋଟେ ଜାଗାରୁ ୟୁରୋପରେ ଆମେ ଗୋଟେ ସମୟରେ ଆଲୋଚନା କରୁଥିଲେ, ରୁଷିଆରେ, କାଜାକିସ୍ତାନରେ, ଏଇ ଯୋଉ ଛୋଟ ଛୋଟ ଦେଶରେ କିଛି ବଢୁଥିଲା, ବଡ ଦେଶ କେବଳ ରୁଷିଆ।
କିନ୍ତୁ ସେଇ ଯୋଉ ଭୟ କମିଛି ସେଇଟା
ବର୍ତ୍ତମାନ ତ ପୃଥିବୀର ୟୁରୋପର ବହୁତ ଦେଶରେ, ମାନେ ଯୋଉ ମୁଖ୍ୟ ହ୍ୟାପେନିଂ ଷ୍ଟେଟ୍ USA, England, Italy, Germany, ସବୁ ଦେଶରେ, ଜର୍ମାନୀରେ ସାଂଘାତିକ ଅବସ୍ଥା।
ଆଜ୍ଞା, ସୂର୍ଯ୍ୟ ସାର୍ଙ୍କଠୁ ଜାଣିବା। ସାର୍, ଯୋଉ କଥା ଆମେ ଆଗରୁ ମଧ୍ୟ କହି ଆସୁଛୁ ଯେ ଆମକୁ କରୋନା ସହିତ ବଞ୍ଚିବା ପାଇଁ ପଡିବ, ଏଇ ଯୋଉ କଥାଟାକୁ ଆମର ଯୋଉ ଜନସାଧାରଣ ମାନେ ଅଛନ୍ତି, ଲୋକମାନେ ଅଛନ୍ତି, ତାକୁ ଭିନ୍ନ ଅର୍ଥରେ ନେବା ଆରମ୍ଭ କଲେଣି କି, ଯୋଉଥିପାଇଁ କି ସେମାନେ ବେପରୁଆ ହଉଛନ୍ତି?
ଦେଖନ୍ତୁ, ସବୁଠୁ ଦୁଃଖର କଥା ହଉଛି, ଯେତେବେଳେ ପ୍ରଥମ ଲହରୀ ହଉ କି ଦ୍ୱିତୀୟ ଲହରୀ ହଉ, ଯେତେବେଳେ ଗୋଟେ କରୋନାର କରାଳ ରୂପ ରହୁଛି, ଲୋକମାନେ ସବୁ ବୁଝୁଛନ୍ତି, ସବୁ ସତର୍କ ସଚେତନ ହଉଛନ୍ତି, କରୋନା କେତେ ଡେଞ୍ଜର, କେତେ ଭୟଙ୍କର ସବୁ ଜାଣୁଛନ୍ତି। ଆମେ ବା ଦ୍ୱିତୀୟ ଲହରୀ ଦେଖିଲେ କୋଉ ଭଳିଆ ମାରାତ୍ମକ ହେଲା। ଓଡ଼ିଶା କଥା କୁହନ୍ତୁ, ଭାରତ କଥା କୁହନ୍ତୁ, କେତେ କେତେ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରାଣ ହରାଇଲେ, ଗୋଟେ ଗୋଟେ ପରିବାର ଉଜୁଡ଼ିଗଲା। କିନ୍ତୁ ଯେତେବେଳେ କେସ୍ ସଂଖ୍ୟା କମିଗଲା ରାଜ୍ୟରେ କିମ୍ବା ଦେଶରେ, ଯେତେ କରୋନାର ଲୋଡ କମି କମି ଯାଉଛି, ଲୋକମାନଙ୍କର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସେମିତି କମିଗଲା। ଯେତେ କେସ୍ କମୁଛି, ଲୋକଙ୍କର ମାସ୍କ ସେତେ ତଳୁ ଖସିଗଲା, ସୋସିଆଲ ଡିଷ୍ଟାନ୍ସ ଭୁଲିଗଲେ ଏବଂ ତା ସହିତ ଯୋଉ କଟକଣା ସବୁ କୋହଳ କରିଦିଆଗଲା, ଲୋକମାନେ ଆହୁରି କୋହଳ ହେଇଗଲେ। ତେଣୁ ଏଠି ଜାଣିବା ଦରକାର ଯେ କରୋନା ଆମ ସହିତ ଅଛି, ରହିବ ଏବଂ ଆଗକୁ କେତେ ବର୍ଷ ପର୍ଯ୍ୟନ୍ତ ରହିବ କହିବା କଷ୍ଟକର। କାହିଁକିନା ଏ ପୃଥିବୀକୁ ଯେକୌଣସି ଭାଇରସ କିମ୍ବା ବ୍ୟାକ୍ଟେରିଆ ଆସିଛି, ଏତେ ଶୀଘ୍ର ଯାଇନି। ଦୀର୍ଘ 300 ବର୍ଷ ଯୁଦ୍ଧ ପରେ ରିସେଣ୍ଟଲି ସ୍ମଲ ପକ୍ସକୁ ଇରାଡିକେଟ କରାଗଲା ବୋଲି ଡିକ୍ଲେୟାର ଆମେ କଲୁ। ତା ଛଡା କୌଣସି ଭାଇରସ ଯାଇନି, ଇଏ ବି ରହିବ। କିନ୍ତୁ ମୁଖ୍ୟ ଜିନିଷ ହଉଛି ଆମକୁ କେମିତି ତା ସହିତ ଲଢେଇ କରି ଆଗକୁ ଜୀବନ ସହିତ ଜୀବିକା ଚଳାଇବାକୁ ପଡିବ। ତେଣୁ ଆମେ ସେ ପର୍ଯ୍ୟନ୍ତ କଟକଣା ରହିବା କି ସେ ପର୍ଯ୍ୟନ୍ତ ନିୟମ ରହିବା, ଯେ ପର୍ଯ୍ୟନ୍ତ ସେମିତି ଗୋଟେ ପରଫେକ୍ଟ ଆଣ୍ଟିଭାଇରାଲ କିମ୍ବା ଭାଇରିସାଇଡାଲ ଡ୍ରଗ ଆସିନାହିଁ ଆମ ପାଖକୁ। ଆମେ ଏବେ ଯାହା ବି ମେଡିସିନ ଦଉଛେ, ଟ୍ରିଟମେଣ୍ଟ ଦଉଛେ, ସବୁ ଗୋଟେ କନଜରଭେଟିଭ, ସିମ୍ପଟୋମାଟିକ, ଟ୍ରାଏଲ ବେସିସରେ। ଏମିତି କୌଣସି ଗୋଟେ ସ୍ପେସିଫିକ ମେଡିସିନ ଆସିନି ଯେ ଏ ଲୋକକୁ କୋଭିଡ ହେଲା, ମୁଁ ଏ ମେଡିସିନ ଦେଲି, କୋଭିଡଟା କମିଯିବ କିମ୍ବା କୋଭିଡ ଭାଇରସଟା ମରିଯିବ। ସେ ଡ୍ରଗ୍ସ ନ ଆସିବା ପର୍ଯ୍ୟନ୍ତ ଆମକୁ କଟକଣା ରହିବାକୁ ପଡିବ ଏବଂ ସେ ଦିନ ଆସିବ। ସେ ପର୍ଯ୍ୟନ୍ତ ଯଦି ଆମେ ନ ମାନିବା ନିୟମ, ତ ଏମିତି ଗୋଟେ ପରେ ଗୋଟେ ଲହରୀ ଦେଖୁଥିବା। ଆମେ ଏବେ ଏଇ ଭୁଲ କରୁଛେ, ଯୋଉ ଭୁଲଟା ପ୍ରଥମ ଲହରୀ ଦ୍ୱିତୀୟ ଲହରୀ ମଝିରେ କରିଥିଲେ। ଆପଣ ଯଦି ଟିକେ ପଳେଇବେ 2020 ମସିହା ବେଳକୁ, ଏଇ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଲୋକ ଭାବିଲେ ହଁ, ପ୍ରଥମ ଲହରୀ ସରିଗଲା, ଆଉ ବୋଧେ କୋଭିଡ ନାହିଁ, ପୁରା କୋହଳ ହେଇଗଲେ ଏବଂ ଏପ୍ରିଲ ମାସ ବେଳକୁ ସେମାନେ ଆଉ ଗୋଟେ ଭୟଙ୍କର ଦ୍ୱିତୀୟ ଲହରୀ ଦେଖିଲେ। ତେଣୁ ଯଦି ଆମେ ପୁଣି ସେମିତି ବିହେଭିୟର ରଖିବା, କଟକଣା ମାନିବାନି, ତ ନିହାତି ଭାବରେ ସେ ଯୋଉ ଓମିକ୍ରନ ଭାଇରସ ଆମ ଦେଶକୁ ଏଣ୍ଟ୍ରି କରିବ ଏବଂ ପୁଣି ଗୋଟେ ତୃତୀୟ ଲହରୀ ସୃଷ୍ଟି କରିବ। ତେଣୁ ଏବେଠୁ ହିଁ ଆମକୁ ସଜାଗ ହେବାକୁ ପଡିବ ଏବଂ ଏଇ 2-3 ମାସ ଆମ ପାଇଁ ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ। ଏଠି ହିଁ ଆମକୁ କଟକଣା ରହିବାକୁ ପଡିବ। ଥରେ ଭାଇରସ ଆମ ଦେଶକୁ ପଶିଗଲେ ଏବଂ ଏବେ ଲୋକଙ୍କର ଯାହା ଗୋଟେ ମାଇଣ୍ଡ ସେଟଅପ୍ ଅଛି କିମ୍ବା ଯେତେ କୋହଳ ହେଇଯାଇଛନ୍ତି, ନିହାତି ଭାବରେ ଭାଇରସକୁ ଗୋଟେ ସ୍କୋପ ମିଳିଯିବ ରେପ୍ଲିକେଟ କରିବା ଲାଗି। ଭାଇରସକୁ ହୋଷ୍ଟ ଦରକାର ବଢେଇବା ପାଇଁ। ତ ସେ ଯେତେ ନୂଆ ନୂଆ ହୋଷ୍ଟ ପାଇବ, ଯେତେ ଗୋଟେ ଭିଡ ଜାଗା ପାଇବ, ଜନଗହଳି ଜାଗା ପାଇବ, ତ ସେ ଭାଇରସ ବଢି ବଢି ଚାଲିବ। ଆଉ ଯେତେ ଭାଇରସ ବଢିବ, ସେତେ ରେପ୍ଲିକେଟ ହବ, ସେତେ ନୂଆ ନୂଆ ମ୍ୟୁଟେସନ ତିଆରି ହବ। ତେଣୁ ଭାଇରସ ଗୋଟେ ରାସ୍ତା ଖୋଜୁଛି କେମିତି ସେ ଇଣ୍ଡିଆକୁ ଆସିବ, କାହିଁକିନା ଏଇଟା ହିଁ ତାର ଭଲ ଗୋଟେ ଏନଭାୟରନମେଣ୍ଟ ବଢିବା ପାଇଁ। ତ ଯଦି ସେ ଆସିଗଲା, ନିହାତି ଭାବରେ ଗୋଟେ ଭୟାବହ ରୂପ ହବ। ଆମେ ଏଇଟା ଜାଣିଛେ କି ଇଣ୍ଡିଆରେ ପ୍ରାୟ 70-80% ଲୋକ ପାଖରେ ଆଣ୍ଟିବଡି ତିଆରି ହେଇଗଲାଣି ଏବଂ ବହୁତ ଲୋକ ଆଫେକ୍ଟେଡ ଅଛନ୍ତି, ତା ସହିତ ଲୋକ ଭ୍ୟାକ୍ସିନ ବି ନେଲେଣି, ତ ଗୋଟେ ହାଇବ୍ରିଡ ଇମ୍ୟୁନିଟି ହେଇଗଲାଣି। ତ ଆଶା ରହୁଛି ଯଦି ବା ତୃତୀୟ ଲହରୀ ଆସିବ କିମ୍ବା ଓମିକ୍ରନ ଭାଇରସ ଆସିବ, ଏତେଟା ମାରାତ୍ମକ ହବ ନାହିଁ। କିନ୍ତୁ ସବୁବେଳ ପାଇଁ ସେହି ଆମେ ଗୋଟେ ଯଦି କନସେପ୍ଟରେ ରହିଯିବା ନାହିଁ, ତୃତୀୟ ଲହରୀ ଭୟାବହ ହବନି, ତ କୋଉ ମୁହୂର୍ତ୍ତରେ ଗୋଟେ ଭାଇରସ ଏମିତି ରୂପ ନବ, ଓମିକ୍ରନଠୁ ଆଉ ଗୋଟେ କଣ ଓମିକ୍ରନ ପ୍ଲସ୍ ଆସିପାରେ, ଯୋଉଟା କି ଭୟାବହ ହେଇପାରେ। ତେଣୁ ଆମେ ଏଠି କେବେ ହେଲେ ଗୋଟେ ମାନେ ପ୍ଲସ୍ ମାଇନସ୍ ଗୋଟେ ସବୁ ଜିନିଷ ଗୋଟେ ଆବସଲ୍ୟୁଟ ନେଇ ଚାଲିବାନି। ଆମକୁ ଗୋଟେ ଡିସାଇଡ କରିକି ଗୋଟେ ଆମକୁ ତଥ୍ୟ ହିସାବରେ, ରିସର୍ଚ୍ଚ ହିସାବରେ ଆମେ ଆଗକୁ ଯିବା। ତେଣୁ ସବୁବେଳ ପାଇଁ ଜାଣିଛେ, ଭାଇରସକୁ ଅଟକେଇବାକୁ ହେଲେ ଆମ ପାଇଁ ଭ୍ୟାକ୍ସିନ ଛାଡନ୍ତୁ, ଟ୍ରିଟମେଣ୍ଟ ଛାଡନ୍ତୁ, ସବୁ ଛାଡି ଦିଅନ୍ତୁ, ସେଇ ତିନୋଟି ଫର୍ମୁଲା ଆମେ ଧରି ଚାଲିବା। ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ମାସ୍କ ପିନ୍ଧିବେ, ସାନିଟାଇଜେସନ କରିବେ, ହାତ ଧୋଇବେ। ଯଦି ଏଇ ତିନିଟା ନିୟମ ଆପଣ ସବୁବେଳ ପାଇଁ ମାନି ରଖିବେ, ଆପଣଙ୍କର ଯୋଉ ମ୍ୟୁଟେସନ ହଉ, ଯୋଉ ଭାରିଆଣ୍ଟ ହଉ, ନିହାତି ଭାବରେ ଏତେ ସ୍ପ୍ରେଡ ହେଇପାରିବ ନାହିଁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ସର୍ଭେଲାନ୍ସ। ଏବେ ସମୟ ଆସିଗଲାଣି, ଭାଇରସର ରୂପ ବଦଳୁଛି ଏବଂ ତାର ସିମ୍ପଟମ୍ସ ବି ଚେଞ୍ଜ ହଉଛି। ଆମେ ଯଦି ଦେଖୁଥିଲେ ନୂଆ କୋଭିଡ ଭାଇରସ, ଯୋଉ ଡେଲ୍ଟା ଭାଇରସ ରୂପ ଦେଖୁଥିଲେ, ଅତ୍ୟଧିକ ଜ୍ୱର ଆସିବ, ଦେହ ହାତ ବିନ୍ଧା ବିନ୍ଧି ହବ, ସ୍ମେଲ ପଳେଇବ, ଟେଷ୍ଟ ପଳେଇବ, ମୁଣ୍ଡ ବିନ୍ଧିବ, ଝାଡା ହବ, ଆଖିରେ ନାଲି ନାଲି ଦାଗ ଦେଖାଯିବ। ତ ଏବେ ସବୁ ସିମ୍ପଟମ୍ସ ଚେଞ୍ଜ ହେଇଗଲାଣି। ଏବେ କୋଭିଡ ଭାଇରସ ଏବଂ ନର୍ମାଲ ଫ୍ଲୁ ସିମ୍ପଟମ୍ସ ଡିଫରେନ୍ସ ରହୁନି। ସାଧାରଣ ସାମାନ୍ୟ ଜ୍ୱର, ଥଣ୍ଡା, ଖାସରେ ବି ଲୋକଙ୍କୁ କୋଭିଡ ପଜିଟିଭ ବାହାରୁଛି। ତେଣୁ ଆମେ ଏ ଧାରଣା ରହିବାନି କି କୋଭିଡ କମି ଯାଇଛି, ହୁଏତ ଆମକୁ ସେମିତି ହେଇନଥିବ, ଫ୍ଲୁ ହେଇଥିବ, ଏହା ଭାବି ଯଦି ଆମେ ରହିଯିବା, ନିହାତି ଭାବରେ କ୍ଷତି ହବ। ତେଣୁ ସବୁବେଳ ପାଇଁ ଯାହା ବି ସିମ୍ପଟମ୍ସ ଆସୁ, ଆମେ ଆଗକୁ ମାଡି ଆସିବା ଟେଷ୍ଟ କରିବା ଲାଗି। ଯଦି ଆମେ ଟେଷ୍ଟ କରାଇଲେ, ନିଜକୁ ଆଇସୋଲେଟ କଲେ, ନିଜେ ହିଁ ରକ୍ଷା ପାଇବା ଏବଂ ଆଉ 30ଟା ଲୋକଙ୍କୁ ବି ଆମ ଆଖପାଖରେ ବଞ୍ଚେଇ ପାରିବା। ତେଣୁ ଚେଷ୍ଟା କରିବା କେମିତି ଆମେ ଶୀଘ୍ର ଟେଷ୍ଟିଂ କରିବା, ଶୀଘ୍ର ଆଇସୋଲେଟ ହବ, ଏବଂ ଟ୍ରେସିଂଟାକୁ ବଢେଇକି କେମିତି ନିଜ ଟ୍ରିଟମେଣ୍ଟ କରିହେବ, କେମିତି ଆମେ ଭାଇରସର ସ୍ପ୍ରେଡକୁ ଅଟକେଇ ପାରିବା। ଏବଂ ଏବେ ସମସ୍ତଙ୍କୁ, ସବୁ ଦେଶ କଥା ମୁଁ କହିବି ଏବଂ ରାଜ୍ୟ କଥା କହିବି, ଯୋଉଠି ଏବେ ତ ସବୁ ଜାଗାରେ ୟୁନିଫର୍ମଲି ବଢୁନି କେସେସ୍, କିଛି କିଛି ଜାଗାରେ କ୍ଲଷ୍ଟର ଅଫ କେସେସ୍ ବଢୁଛି, କିଛି କିଛି ପକେଟରେ ବଢୁଛି। ସେଠି ଏବେ ସମୟ ଆସିଯାଇଛି ଆମକୁ ଜିନୋମିକ୍ ଷ୍ଟଡି କରିବା ଲାଗି। ହୁଏତ କାଳେ ପଳେଇ ଆସିଲେ କି ଓମିକ୍ରନ ଭାଇରସ, ଜିନୋମିକ୍ ଷ୍ଟଡି କିମ୍ବା ମ୍ୟୁଟାଣ୍ଟ ଷ୍ଟଡି ପାଇଁ ଗୁରୁତ୍ୱ ଦିଆଯାଉ। ଆପଣ ଯେମିତି ରିସେଣ୍ଟଲି ଦେଖୁଛନ୍ତି, ଗୋଟେ ସ୍କୁଲ କଲେଜରେ 50 ଛାତ୍ରଛାତ୍ରୀ ପଜିଟିଭ ବାହାରିଲେ, ତ ସେଇ ସବୁ ଜାଗାରେ ଯୋଉଠି ଗୋଟିଏ ସମୟରେ 40-50 ଲୋକ ଏକା ସାଙ୍ଗେ ପଜିଟିଭ ହେଉଛନ୍ତି, ନିହାତି ଭାବରେ ଆମ ସେଠିକି ଜିନୋମିକ୍ ଷ୍ଟଡି କରିବା କଥା ଏବଂ ସର୍ଭେଲାନ୍ସ ସିଷ୍ଟମଟାକୁ ଆମେ କେବେ ଛାଡ଼ିବା ନାହିଁ। ଆଉ ତୃତୀୟ ଜିନିଷ ମୁଁ କହିବି ଭ୍ୟାକ୍ସିନେସନ। ସବୁବେଳ ପାଇଁ ଆମେ ଭ୍ୟାକ୍ସିନେସନରେ ଆଗକୁ ମାଡ଼ି ଚାଲିବା। ଯଦି ବି ଆମେ ଜାଣୁଛେ ଯେ ଏଇ ଯୋଉ ନୂଆ ଭାଇରସ ଆସୁଛି, ଭ୍ୟାକ୍ସିନ କି ମାତ ଦେଇପାରେ, କିନ୍ତୁ ଭ୍ୟାକ୍ସିନ ଯୋଉମାନେ ନେଉଛନ୍ତି, ଯେମିତି କିଶୋର ବାବୁ ସାର୍ କହୁଥିଲେ, ଏବେ ଆମର ଯୋଉ କୋଭାକ୍ସିନ ରହିଛି ଏବଂ କିଛିଟା ଭ୍ୟାକ୍ସିନ ଆମେ ଦେଲା ପରେ ଆଣ୍ଟିବଡି ସହିତ ତାର ଗୋଟେ କିଛିଟା ସେଲ୍ ମେଡିଏଟେଡ୍ ଇମ୍ୟୁନିଟି ଥାଏ, ଯୋଉଟା ବି ଭାଇରସ ଏଗେନ୍ଷ୍ଟ କିଛି ପ୍ରୋଟେକ୍ସନ ଦେଇପାରେ। ଯେତେ ବି ପ୍ରୋଟେକ୍ସନ ଦଉ, ଆମେ ଭ୍ୟାକ୍ସିନେସନଟାକୁ ଆମେ ଆଗକୁ ଆଗକୁ ବଢେଇ ଚାଲିବା। ଯେତେ ଶୀଘ୍ର ଆମେ ଭ୍ୟାକ୍ସିନ ଦେଇପାରିବା ନିହାତି ଭାବରେ ଭଲ। କେମିତି ଟାର୍ଗେଟ କରିବା, କେତେ ଶୀଘ୍ର ଆମେ 2 ଡୋଜ ଭ୍ୟାକ୍ସିନ ଦେବା ଏବଂ ଯେମିତି ପାଶ୍ଚାତ୍ୟ ଦେଶରେ ସେମାନେ ଡିସାଇଡ୍ କଲେଣି ବୁଷ୍ଟର ଡୋଜ କିମ୍ବା ଥାର୍ଡ ଡୋଜ ନେବା ଲାଗି, କାରଣ ଆମେ ଜାଣିଛେ ଯାହା ଭ୍ୟାକ୍ସିନ ଦଉଛେ ପ୍ରାୟ ବର୍ଷ ପରେ ତାଙ୍କର ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି କମି କମି ଯାଉଛି ଏବଂ ଆମେ ଭାରତ ଜାନୁଆରୀ 16ରେ ଆରମ୍ଭ କରିଥିଲେ। ସମୟ ଆସିଗଲାଣି, ଯେଉଁମାନେ ପ୍ରଥମେ ନେଇଥିବେ ସେମାନଙ୍କ ଦେହରୁ ଆଣ୍ଟିବଡି ଧୀରେ ଧୀରେ କମିବା ଆରମ୍ଭ ହବଣି। ତେଣୁ ଚେଷ୍ଟା କରିବା କେମିତି ଜାନୁଆରୀ ଫେବୃଆରୀ ତାଙ୍କୁ ବୁଷ୍ଟର ଡୋଜ ଦେଇପାରିବା ଏବଂ ପିଲାମାନଙ୍କ ଭ୍ୟାକ୍ସିନେସନ ଶୀଘ୍ର ଆରମ୍ଭ କରିବା।
ଆଜ୍ଞା, ଆମେ ଆଲୋଚନା କରିବା ସାର୍। ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର, ଆମେ ଆଲୋଚନା ମଧ୍ୟ ଆଗକୁ ଜାରି ରଖିବା। ଆମେ ଆଲୋଚନା କରୁଛୁ କେତେ ଘାତକ ନୂଆ ଭାରିଆଣ୍ଟ। ଆମ ସହିତ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ଯାହା ପରାମର୍ଶ ଦେଉଛନ୍ତି ଆପଣମାନେ ଯଦି ମାନୁଛନ୍ତି ତାହେଲେ କୋଉଠି ନା କୋଉଠି ଆମେମାନେ ଏ ଯୋଉ ନୂଆ ଭାରିଆଣ୍ଟ ଅଛି ତା ସହିତ ଲଢ଼େଇ ଜାରି ରଖିପାରିବା। ସମୟ ହେଉଛି ଏକ ଛୋଟ ବ୍ରେକ୍ର।
ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ Cetex molded furniture, an art with an attitude.
College of Engineering, Bhubaneswar, a learner's paradise for engineering and management education since 1999. Offering Wi-Fi campus, in-campus hostel, e-learning library, and the proactive placement cell makes you excel in the campus drive. That's why CEB goes beyond education. Visit kaustubhgroup.ac.in.
Sir, ଆପଣଙ୍କ ଟିଭି ପାଇଁ ମସ୍ତ ଜବରଦସ୍ତ ଅଫର ଅଛି। ସବୁ ପପୁଲାର ଚ୍ୟାନେଲ୍ସ, ବଢିଆ କ୍ୱାଲିଟି, ଆଉ ସେଇଟା ବି ମାତ୍ର ମାସକୁ 219 ଟଙ୍କାରେ।
ଭାଇ ୱା, ତାହେଲେ ଲଗେଇ ଦିଅ।
ଆରେ ଲଗା ତ ହେଇଛି, ବାସ୍ ରିଚାର୍ଜ କରିବାରେ ଡେରି।
ଡିଶ୍ ଡିଶ୍।
ନା।
ନିଜର ଡିଶ୍ ଟିଭି କନେକ୍ସନକୁ ଆକ୍ଟିଭ କରନ୍ତୁ ମାତ୍ର 219 ଟଙ୍କାର ମାସିକ ରିଚାର୍ଜରେ ଏବଂ ଦେଖନ୍ତୁ ବହୁତ ଗୁଡ଼ିଏ ପପୁଲାର ଚ୍ୟାନେଲ୍ସ।
ଡିଶ୍ ନୁହେଁ, ଡିଶ୍ କ୍ୟା ଅଟେ ଇଏ।
Kaustav Business School, offering PGDM and MBA with 100% placement assistance, performance-based scholarship, air-conditioned classrooms, Wi-Fi campus, library with e-learning facility, round-the-year seminars and workshops. For more information, log on to kaustubhgroup.ac.in. Join today. KBS Infocity Road, Bhubaneswar.
Brake ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ କେତେ ଘାତକ ନୂଆ ଭାରିଆଣ୍ଟ। ଆମ ସହିତ ନିରଞ୍ଜନ ସାର୍ ମଧ୍ୟ ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବି। ତା ପୂର୍ବରୁ ସାର୍, ଆପଣଠୁ ଜାଣିବା ପାଇଁ ଚାହିଁବା ଯେ କିଛି ଭ୍ରାନ୍ତ ଧାରଣା ଯାହା ଲୋକଙ୍କ ମନରେ ଆଜି ବି ଅଛି, ତାକୁ ଆମେ ଦୂର କରିବା ଦରକାର। ଏବଂ ସେ ଭ୍ରାନ୍ତ ଧାରଣା ଯେମିତିକି ଟିକେ ପୂର୍ବରୁ ସୂର୍ଯ୍ୟ ସାର୍ ମଧ୍ୟ କହୁଥିଲେ ଯେ ଲୋକ ଭାବୁଛନ୍ତି ସାମାନ୍ୟ ଥଣ୍ଡା ଜ୍ୱର ହୋଇଛି, ଭଲ ହେଇଯିବ। ଏମିତି ଅନେକ କିଛି ଭ୍ରାନ୍ତ ଧାରଣା ଏବେ ବି ଲୋକଙ୍କ ମନରେ ଅଛି। ଲୋକ ଏବେ ବି ଭାବୁଛନ୍ତି ଯେ ଟୀକା ନେବା କଣ ଦରକାର। ଏଇ ଯୋଉ ଭ୍ରାନ୍ତ ଧାରଣା, ତାକୁ ନେଇକି ଆପଣ କଣ କହିବେ?
ଏଇଟା ଗୋଟେ ସତ କଥା ଆପଣ କହିଲେ। ଆମେ ଏବେ ବି ମଧ୍ୟ ସେଇ ଗୁଣି ଗାରେଡ଼ି, ଝଡ଼ା ଫୁଙ୍କା, ଜ୍ୱର ହେଲେ ଖାଇବା ବନ୍ଦ କରିଦେବା, ପାଣି ପିଇବାକୁ ନ ଦେବା ଏବଂ ସବୁ ଟାଇଫଏଡ଼୍ ମ୍ୟାଲେରିଆ ହେଇଛି ବୋଲି ପରୀକ୍ଷା କରିବା, ଏଇଟା ଗୋଟେ ଆମମାନଙ୍କର ବର୍ତ୍ତମାନ ଅଭ୍ୟାସରେ ପରିଣତ ହେଇଛି। ସବୁ ଜ୍ୱର ଟାଇଫଏଡ଼୍ କିମ୍ବା ମ୍ୟାଲେରିଆ ନୁହେଁ। ବର୍ତ୍ତମାନ ପରିସ୍ଥିତିରେ ଭାଇରସ ଯେତେବେଳେ ପ୍ୟାଣ୍ଡେମିକ୍ ଅବସ୍ଥାରେ ସାରା ପୃଥିବୀରେ ରାଜତ୍ୱ କରୁଛି, ତେଣୁ ବର୍ତ୍ତମାନ ଜ୍ୱର ଧରନ୍ତୁ ବର୍ତ୍ତମାନ ଓଡ଼ିଶାରେ ଜ୍ୱରକୁ ଦୁଇଟା ଭାଇରସ କଣ୍ଟ୍ରୋଲ କରୁଛନ୍ତି, ଗୋଟେ ହେଲେ କୋଭିଡ ଭାଇରସ, ଗୋଟେ ହେଲେ ଡେଙ୍ଗୁ ଭାଇରସ। ତେଣୁ ବର୍ତ୍ତମାନ ଆମେ ଯେତେବେଳେ ଯାହାକୁ 2-3 ଦିନ ଜ୍ୱର ହେଉଛି, ମୁଣ୍ଡ ବିନ୍ଧୁଛି, ନାକରୁ ପାଣି ବୋହୁଛି, ଯେମିତି ଆଖି ନାଲି ପଡ଼ୁଛି କି କିଛି ହେଉନି, ଖାଲି ବ୍ୟସ୍ତ ଲାଗୁଛି, ସେ 3 ଦିନ ପରେ ଟାଇଫଏଡ୍ ମ୍ୟାଲେରିଆ ଟେଷ୍ଟ କରିବା ଅପେକ୍ଷା କୋଭିଡ ଡେଙ୍ଗୁ ପରୀକ୍ଷା କରିବା ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ମୋର ଧାରଣା ଆମର ଉପକୂଳବର୍ତ୍ତୀ ଜିଲ୍ଲାରେ ସବୁ ଲୋକ ଜ୍ୱର ହେଲେ ଟାଇଫଏଡ୍ ମ୍ୟାଲେରିଆ 3 ଦିନରେ ଟେଷ୍ଟ କରୁଛନ୍ତି। ଅବଶ୍ୟ 3 ଦିନରେ ଟାଇଫଏଡ୍ ପଜିଟିଭ ହୁଏ ନାହିଁ, ସେଟା 7-8 ଦିନ ପରେ ହୁଏ।
ଏବଂ ମ୍ୟାଲେରିଆ ମଧ୍ୟ ଯଦି ପଜିଟିଭ ହେବା କଥା, ସେ ବର୍ତ୍ତମାନ ମ୍ୟାଲେରିଆର ସିଜିନ୍ ଚାଲୁନାହିଁ। ତେଣୁ ସମସ୍ତେ କୋଭିଡ ଆଉ ଡେଙ୍ଗୁ ଟେଷ୍ଟ କଲେ ବହୁତ ଲୋକ ଜାଣିପାରିବେ ଯେ ତାଙ୍କୁ କୋଭିଡ ହେଉଛି। ଦ୍ୱିତୀୟ କଥା, ଏପର୍ଯ୍ୟନ୍ତ 2021 ମସିହା ସୁଦ୍ଧା ମଣିଷର ଜ୍ଞାନ ଅବସ୍ଥାରୁ ଭାଇରସ ପାଇଁ ଯେମିତି ସୂର୍ଯ୍ୟବାବୁ କହିଲେ, ଔଷଧ ଏପର୍ଯ୍ୟନ୍ତ ପୃଥିବୀରେ ନାହିଁ। ତେଣୁ ଆମେ ଯେତେବେଳେ ମେଡିକାଲ ପଢୁଥିଲୁ 1960 ମସିହାରେ, ସେତିକି ବେଳେ ସବୁ ଆଣ୍ଟିବାୟୋଟିକ୍ 1940 ମସିହାରୁ ବାହାରିଲା, ଯାହାଫଳରେ ଆମର ସଂକ୍ରମଣ ସବୁ ଘା ଘଉଡ଼ ଏସବୁ କମିଲା। ସେସବୁ ଜୀବାଣୁ ଜନିତ ଥିଲା। ସେଥିରେ ବିଭିନ୍ନ ପ୍ରକାରର ଜୀବାଣୁ ଯୋଗୁଁ ପେନସିଲିନ୍, ଟିବି ଯୋଗୁଁ ଷ୍ଟ୍ରେପ୍ଟୋମାଇସିନ୍, ତାପରକୁ ତାପର ଟେଟ୍ରାସାଇକ୍ଲିନ୍, ତାପରେ ବର୍ତ୍ତମାନ ମେରୋପେନମ୍, ଏମିତି ବହୁ ପ୍ରକାରର ଜୀବାଣୁ ମାରକ ଔଷଧ ବାହାରିଛି। ଭାଇରସ ମାରିବା ପାଇଁ ଯାହା ସବୁ ମାନେ ନୂଆ ଔଷଧ ବାହାରୁଛି, ତାହା ସବୁ ଏଇ 2 ବର୍ଷ ହେଲା ବାହାରୁଛି। କାରଣ ଆଗରୁ ଯେତେ ଭାଇରସ ଥିଲା, ଯେମିତି ଇନଫ୍ଲୁଏଞ୍ଜା ଭାଇରସ ଥିଲା କି ଅନ୍ୟାନ୍ୟ ପ୍ଲେଗ୍ର ଯେଉଁ ଭାଇରସ ଥିଲେ, ସେମାନେ ବହୁତ ଲୋକ ମରିଯାଉଥିଲେ, କୌଣସି ଚିକିତ୍ସା କରାଯାଇ ପାରୁନଥିଲା। ଏଇଥରକ ଏ 2 ବର୍ଷ ଭିତରେ ଯେଉଁ ସବୁ ଚିକିତ୍ସା କରାଗଲା, ସେଥିରେ ଭାଇରସ ମଲେ ନାହିଁ ସତ, ବିଭିନ୍ନ ପ୍ରକାରର ଔଷଧର ସମ୍ମିଶ୍ରଣରେ ଏବଂ ସିମ୍ପଟୋମାଟିକ୍ ଔଷଧ ଦେଇ ଆମେ ଭାଇରସ କବଳରୁ ନିଜକୁ ରକ୍ଷା କରିପାରିଲେ। ଏବେ କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାରେ 3ଟା ଡୋଜରେ ଭାଇରସ ମାନେ ମରିଯିବା ପାଇଁ ଗୋଟେ ଔଷଧ ବାହାରିଲାଣି। ବିଶେଷ କରି କୋଭିଡ ଭାଇରସ ସେଥିରେ ଅନ୍ତର୍ଭୁକ୍ତ ଏବଂ କୋଭିଡ ଭାଇରସ ମରିଯିବ। ତେଣୁ ଯେମିତି ଆମର ମାନେ 16 ମାନେ ସ୍ମଲ୍ ପକ୍ସ ଟୀକା ପାଇଁ ଆମକୁ ଜେନରଙ୍କ 1600 1700 ମସିହା ଯାଏ ଅପେକ୍ଷା କରିବାକୁ ପଡ଼ିଥିଲା, ଏଡ୍ସ ପାଇଁ ଏପର୍ଯ୍ୟନ୍ତ ଟୀକା ବାହାରି ପାରିନାହିଁ। କିନ୍ତୁ ସୁଖର ବିଷୟ, ବର୍ଷକ ଭିତରେ 10-15ଟା ଟୀକା ଯେଉଁଟା ପୃଥିବୀର ବିଭିନ୍ନ ଦେଶରେ ଦିଆଯାଉଛି, କୋଭିଡ ପାଇଁ ବାହାରି ପଡ଼ିଲା। ତେଣୁ ଅନ୍ୟ ଭାଇରସ ପାଇଁ ଏପର୍ଯ୍ୟନ୍ତ ବିଶେଷ କିଛି ଟୀକା ବାହାରି ନାହିଁ। ତେଣୁ ଆପଣ ମନେ ରଖିବେ, 2000 ମସିହାରୁ ସାର୍କ କୋଭିଡ ଭାଇରସ ବାହାରିଲାଣି, କିନ୍ତୁ ସେମାନେ ଏତେ ବଦଳେଇ ବଦଳେଇ ବର୍ତ୍ତମାନ ଯାଇକରି ସାର୍କ କୋଭିଡ 2 ଭାଇରସ ବୋଲି ଯାହାକୁ ଆମେ କହୁଛେ, ସେଇଟା ହେଲା କୋଭିଡ ଭାଇରସ ବା କରୋନା ଭାଇରସ। ତେଣୁ ବିଭିନ୍ନ ସମୟ ଦେଇ ଗତି କରି ଯେ ସବୁଦିନ ରହିଛି ଏବଂ ପରକୁ ରହିବ। ଏପର୍ଯ୍ୟନ୍ତ ଯେତେ ଭାଇରସ ବାହାରିଛନ୍ତି, କେବଳ ଜେନର ସାହେବଙ୍କ ବୁଦ୍ଧି ଯୋଗୁଁ ଆମେ ସ୍ମଲ୍ ପକ୍ସ ଟୀକା ଦ୍ୱାରା ସ୍ମଲ୍ ପକ୍ସକୁ ପୃଥିବୀରୁ ନିରାକରଣ କରି ତାର ଭାଇରସକୁ କେତେକ ଲାବୋରେଟୋରୀରେ ରଖିଛୁ ଏବଂ ଆଟେନ୍ୟୁଏଟେଡ୍ ଅବସ୍ଥାରେ ରଖିଛୁ। କିନ୍ତୁ ଅନ୍ୟ ସବୁ ଭାଇରସ ସେମିତି ମୁକ୍ତ ବୁଲୁଛନ୍ତି ଏବଂ ସେମାନେ ବିଭିନ୍ନ ସମୟରେ ଆକ୍ରମଣ କରିବେ। ନୂଆ ଭାଇରସ ମଧ୍ୟ ସୃଷ୍ଟି ହେଉଛନ୍ତି। ଭାଇରସ ଗୋଟେ ମାନେ ସଜୀବ କି ନିର୍ଜୀବ ଏପର୍ଯ୍ୟନ୍ତ ଭଲ ଭାବରେ ଜଣାପଡ଼ିଲା ନାହିଁ। କେତେ ନିର୍ଜୀବ ଜିନିଷରୁ ଏ କୋଭିଡ ସଜୀବ ଭାଇରସ ହେଇଗଲା ବୋଲି କୁହାଯାଉଛି, ଯାହାର ଗବେଷଣାରେ ଯୁକ୍ତରାଷ୍ଟ୍ର ଆମେରିକା ଆଉ ଚୀନର ବୈଜ୍ଞାନିକମାନେ ଥିଲେ ବୋଲି କୁହାଯାଉଛି। ତେଣୁ କିଛି ବୈଜ୍ଞାନିକ ଜ୍ଞାନ ଏପର୍ଯ୍ୟନ୍ତ ଭାଇରସର ଚିକିତ୍ସା ପାଇଁ ବିଶେଷ ଭାବରେ ସମୃଦ୍ଧ ନୁହେଁ। କିନ୍ତୁ I am sure, ଏଇ 5 ବର୍ଷ ଭିତରେ ଆଣ୍ଟିଭାଇରାଲ ଔଷଧ ବାହାରିବ ଏବଂ ପୃଥିବୀ ପୃଷ୍ଠରୁ ଯେମିତି ସଂକ୍ରାମକ ରୋଗ ଗୁଡ଼ାକ, ଜ୍ୱର ମାନେ ଟାଇଫଏଡ କିମ୍ବା ଡିସେଣ୍ଟ୍ରି କିମ୍ବା କୌଣସି ଘା ଘଉଡ଼ ଯେମିତି ଭାବରେ ମୁକ୍ତ ହେଇକରି ବର୍ତ୍ତମାନ ପୃଥିବୀରେ ସେଭଳି ରୋଗ ଆଉ ନାହିଁ ଏବଂ ଯାହା ସଂକ୍ରାମକ ରୋଗ ହେଲେ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ ଦ୍ୱାରା ଆୟତ୍ତ କରାଯାଇପାରୁଛି, ସେମିତି ସବୁ ପ୍ରକାର ଭାଇରସ, ଏମିତିକି କୋଭିଡ ଭାଇରସ ହଉ, ଡେଙ୍ଗୁ ଭାଇରସ ହଉ, ଯେତେ ପ୍ରକାର ଭାଇରସ ଆସନ୍ତୁ,
ନିଶ୍ଚିତ ଆମେ ମଧ୍ୟ ଆଶା କରିବା ଯେ ଏଭଳି ଭାବରେ କିଛି ବ୍ୟବସ୍ଥା ବାହାରୁ, ଯାହାଫଳରେ କି ଲୋକମାନଙ୍କ ଜୀବନ ବଞ୍ଚିଯାଉ, କାରଣ ପ୍ରତିଟି ଲୋକଙ୍କ ଜୀବନ ମୂଲ୍ୟବାନ। ଯଦି ଦେଖିବା ପ୍ରଦୀପ୍ତ ସାର୍, ଯୋଉ କଥା ଆପଣ କହୁଥିଲେ, ଅସଜଡ଼ା ସ୍ୱାସ୍ଥ୍ୟ ସେବା କଥା ଆପଣ କହୁଥିଲେ, କୋଉଠି ନା କୋଉଠି କରୋନା ପରେ ସ୍ୱାସ୍ଥ୍ୟ ସେବାରେ ସାଧାରଣ ସୁଧାର ଆସିଛି ବୋଲି ଆମେ କହିପାରିବା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସୁଧାର ଆସିନି। ଏବଂ ଯଦି ଯୋଉ କଥା ଆମେ ଆଲୋଚନା କରୁଛୁ, ଓମିକ୍ରନ କଥା ଆଲୋଚନା କରୁଛୁ, ଯଦି ଏ ଭାଇରସ ପ୍ରକୃତରେ ଆସୁଛି ଆଉ ଆମେ ତୃତୀୟ ଲହର ଦେଖୁଛୁ, ତା ପାଇଁ ଆମେ କେତେ ପ୍ରସ୍ତୁତ?
ନାଇଁ, ଆମେ ସରକାର କହୁଛନ୍ତି ଯେ ସୁଦର୍ଶନ କହୁଥିଲେ ଯେ କିଛି ଇନଫ୍ରାଷ୍ଟ୍ରକ୍ଚର ଯୋଉଟାକ ବେସରକାରୀ ଉଦ୍ୟମରେ ଯୋଉଟା ହେଇଛି, ସରକାରୀ ପଇସାରେ ବେସରକାରୀ ଉଦ୍ୟମରେ ହେଇଛି, ତା ଉପରେ ତ ଅନେକ ଇଏ ଅଛି, ମତ ଅଛି ଲୋକଙ୍କର। କିନ୍ତୁ ସରକାରଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚର, ମତେ ଲାଗୁନି ସରକାରଙ୍କ ଇନଫ୍ରାଷ୍ଟ୍ରକ୍ଚର ଅଛି। ଅକ୍ସିଜେନ ମିଳିଲାନି ସେକେଣ୍ଡ ଇଏ ବେଳେ, ୱେଭ୍ ବେଳେ ଅକ୍ସିଜେନ ମିଳିଲାନି, ଅକ୍ସିଜେନ ସକାଶେ ହଜାର ହଜାର ଲୋକ ମରିଗଲେ। କିନ୍ତୁ ବର୍ତ୍ତମାନ କିଛି ଜାଗାରେ ଅକ୍ସିଜେନ ପ୍ଲାଣ୍ଟ ବସିଛି, ଯାହା ସରକାରୀ ରିପୋର୍ଟରେ ଆସୁଛି, କିନ୍ତୁ ତାର କେତେ ଦୂର ଇଫେକ୍ଟିଭ, କେତେ ଯଦି ଏଇଭଳି ଗୋଟେ ସିଚୁଏସନ ଆସିବ ପୁଣି ତା କେତେ ଅକ୍ସିଜେନ ସପ୍ଲାଇ କରିପାରିବ, that is a questionable mark. ଏବଂ ସରକାରଙ୍କର ଯୋଉ ମାନେ ସର୍ଭେଲେନ୍ସ ସିଷ୍ଟମ ସେତିକି ଇକ୍ୱିପ୍ଟ ନୁହେଁ, ବର୍ତ୍ତମାନ ବି ନୁହେଁ। ଆମେ ଏସ୍ସିବି ମେଡିକାଲ କଥା ଦେଖୁଛୁ, ଏଠି ଏପଟେ ଏମ୍ସ ଦେଖୁଛୁ ବା ଆଉ ଯେକୌଣସି ବଡ଼ ମେଡିକାଲ କଥା କୁହନ୍ତୁ, ଏତେ ସଂଖ୍ୟାରେ ଲୋକ ହସ୍ପିଟାଲ ଆସୁଛନ୍ତି, ତାଙ୍କୁ ହସ୍ପିଟାଲରୁ ଫେରାଇବାକୁ ପଡୁଛି। ସପୋଜ ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଏମ୍ସରେ ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି, ଯୋଉଠିକି ସେମାନେ ନିର୍ଦ୍ଦିଷ୍ଟ ଭାବରେ ଏତିକି ପେସେଣ୍ଟକୁ ଆମେ ଆଜି ଇନଟେକ୍ କରିବୁ, ଆଉଟଡୋର ପେସେଣ୍ଟକୁ, ତାଠୁ ଅଧିକ ହେଲେ ଆମ ପାଖରେ ଡାକ୍ତର ନାହାନ୍ତି। ସୋ ଡାକ୍ତର ନାହାନ୍ତି ଏବଂ ଡାକ୍ତର ଯେତିକି ସର୍ଭିସ ଦିଅନ୍ତି, ତାଠୁ ଅଧିକ ସର୍ଭିସ ଦିଅନ୍ତି paramedical staff. So paramedical staff is a question, it's a big question. Neither in with central government nor with state government paramedical staff ନାହାନ୍ତି। ଯୋଉ ପିଲାମାନେ ଆମର ଭ୍ୟାକ୍ସିନ ଦଉଥିଲେ, ଟୀକା ଦଉଥିଲେ, କୋଉମାନେ? ସେ ଏଏନ୍ଏମ୍ ପିଲା ସବୁ ଦଉଥିଲେ। ଯୋଉ ଏଏନ୍ଏମ୍ ପିଲା ଏଠି ଆନ୍ଦୋଳନ କରି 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 ମାସ ମାସ ଧରି ପଡି ପଡି ରାଜରାସ୍ତାରେ ଗଲେ, ତାଙ୍କ କଥା ସରକାର ବୁଝିଲେ ଆଜି ପର୍ଯ୍ୟନ୍ତ ବୁଝିଲେ ନାହିଁ। ଏବଂ ସେଇ ଯୋଉ ଏଏନ୍ଏମ୍ ପୋଷ୍ଟ ସେମାନେ ଡିକ୍ଲେୟାର କଲେ ସରକାର, ମୁଁ ରାଜ୍ୟ ସରକାରଙ୍କ କଥା କହୁଛି, କେନ୍ଦ୍ର ସରକାର ତ ଆହୁରି ବିଗ୍ କ୍ୱେଶ୍ଚିନ୍, କେନ୍ଦ୍ର ସରକାର ବି କୌଣସି ଭଲ ସ୍ଥିତିରେ ନାହାନ୍ତି। ସୋ କହିଲେ ଆମେ ଏତିକି ପୋଷ୍ଟ ବାହାର କରିବୁ, ତାଙ୍କୁ ସେ ପୋଷ୍ଟ ବାହାର କଲେନି କି ତାଙ୍କୁ ନିଯୁକ୍ତି ଦେଲେନି। ତ କିଏ ଲୋକଙ୍କୁ ସର୍ଭିସ ଦେବ? How our surveillance system will be strengthened? Who? The manpower. Where is manpower? Manpower are there, resources are there, but ସେ ରିସୋର୍ସେସକୁ ଆମେ ୟୁଟିଲାଇଜ କରୁନୁ, ଆମେ ଡାଉନ ସାଇଜିଂ କରୁଛୁ। ଆମ ରିସୋର୍ସେସ୍ ଆମ ପାଖରେ ଯୋଉ ଅଛନ୍ତି, ମାନେ people's human resources, human ରିସୋର୍ସେସକୁ ଆମେ ଡାଉନ ସାଇଜ କରୁଛୁ। ଆମେ ସେଥିପାଇଁ ଖର୍ଚ୍ଚ କରୁନାହୁଁ। ଆମେ ସେ ପଇସାକୁ ନେଇକରି ଆଉ କଣ କରୁଛୁ? ପଇସା ଆମ ପାଖରେ ଅଛି, ପଇସା ଆମ ପାଖରେ ଅଛି, ପଇସା ଆଣିବା ରାସ୍ତା ଆମେ କରିଛୁ, ଲୋକ ପଇସା ଠିକ ଲୋକଙ୍କଠୁ ଆମେ ତଣ୍ଟି ଚିପିକି ପଇସା ଆଦାୟ କରିପାରୁଛୁ, କିନ୍ତୁ ସେ ପଇସାକୁ ସେଇ ଲୋକଙ୍କର ମାନବ କଲ୍ୟାଣ ପାଇଁ ଖର୍ଚ୍ଚ ଆମେ କରୁନାହୁଁ, ଯାହା ଫଳରେ କି ଏବଂ ଆମେ କହୁଛୁ ସପୋଜ ଭୁବନେଶ୍ୱର ଏୟାରପୋର୍ଟ ଆପଣ ଯାଆନ୍ତୁ ଦେଖିବେ, ଭୁବନେଶ୍ୱର ଏୟାରପୋର୍ଟ କ୍ୱାରେଣ୍ଟାଇନ ସେଣ୍ଟର ନାହିଁ ଭୁବନେଶ୍ୱର ଏୟାରପୋର୍ଟରେ ଏବଂ ହେଇନାହିଁ ଟୋଟାଲ। ଏତେ ଦିଟା ବଡ ବଡ ୱେଭ୍ ଗଲା, ହେଇନାହିଁ କ୍ୱାରେଣ୍ଟାଇନ ସେଣ୍ଟର ଏବଂ ଯିଏ ଆସୁଛି ସିଧାସଳଖ ସିଟିରେ ପ୍ରବେଶ କରୁଛି। ଭୁବନେଶ୍ୱର ରେଲୱେ ଷ୍ଟେସନ ସିମିଲାରଲି, ଆଉ ସବୁଆଡେ ମୁଁ କହିଲି ଆପଣଙ୍କୁ କ୍ୱାରେଣ୍ଟାଇନ ସେଣ୍ଟର ନାହିଁ କି କୌଣସି ଗୋଟେ କ୍ୟାମ୍ପ ହିଁ ନାହିଁ ସେଠି ଯେ ଆଟଲିଷ୍ଟ କିଛି ସମୟ ତାଙ୍କୁ ଅଟକେଇ ଦେବ, କିଛି ସମୟ ଅଟକେଇ ଦେବ, ଗୋଟେ ଟେଷ୍ଟ ହଉଥିବ ଯୋଉ ଟେମ୍ପରେଚର ନେବା ପାଇଁ। Nothing, nobody, nothing is there. So ମୁଁ କାହିଁକି କହୁନି ଯେ ଏବେ ନାହିଁ ବୋଲି, ଏବେ ଟିକେ କମିଯାଇଛି ବୋଲି ହାୱା ଏବେ ନାହିଁ ବୋଲି ମୁଁ କହୁନି। ଯେତେବେଳେ ପୁରା ଫୁଲ ସ୍ପିଡରେ ଥିଲା ସେତେବେଳେ ନଥିଲା। ଯୋଉମାନେ ଆସନ୍ତି ଏୟାରପୋର୍ଟରୁ ସେ କହନ୍ତି ଆସିକି କାହିଁ କିଛି ନାହିଁ ଏୟାରପୋର୍ଟରେ। ସୋ ଆମେ ପ୍ରଚାର କରୁଛୁ ଗୋଟେ କଥା, ଯେହେତୁ ଟିଭି ରେଡିଓ ଗୋଟେ ମାଧ୍ୟମ ଅଛି, ସରକାରଙ୍କ ପାଣ୍ଠିରେ ପବ୍ଲିକ ମନି ତହବିଲରେ ଅଛି, ଆମେ ପଇସା ଖର୍ଚ୍ଚ କଲୁ, ଆଡଭର୍ଟାଇଜମେଣ୍ଟ କଲୁ, କିନ୍ତୁ ଯେହେତୁ ସରକାରଙ୍କ ପାଖରେ ମ୍ୟାନ୍ ପାୱାର ନାହିଁ, ସେ ମ୍ୟାନ୍ ପାୱାରକୁ ୟୁଜ୍ କରିକିରି ଲୋକଙ୍କୁ ହାର୍ଡ ସର୍ଭିସ ମାନେ ସିଧାସଳଖ ଇନ୍ ପର୍ସନ ସର୍ଭିସ ଆମେ ଦେଇପାରୁନୁ ଏବଂ ଇନ୍ ପର୍ସନ ସର୍ଭିସ ଦେବାରେ ସରକାରଙ୍କର କୌଣସି ଯୋଜନା ଆଜି ବି ନାହିଁ।
ଆଜ୍ଞା ସୁଦର୍ଶନ ସାର୍, ଯୋଉ କଥା ପ୍ରଦୀପ୍ତ ସାର୍ କହୁଛନ୍ତି, ଯଦି ଆମେ ଦେଖିବା ବର୍ତ୍ତମାନ ଯୋଉ ଓମିକ୍ରନ ସେଟା ଗୋଟେ ଆମେ କହିପାରିବା ଗୋଟେ ସେ ସଂକେତ ଦେଲାଣି କି ଗୋଟେ ଦସ୍ତକ ଦଉଛି ଯେ ଆମେ ଆଗକୁ ବିପଦ ସାମ୍ନା କରିପାରୁ। କିନ୍ତୁ ସାର୍ ବର୍ତ୍ତମାନ ଯୋଉ ଅବ୍ୟବସ୍ଥା କଥା କହୁଛନ୍ତି, ଅସଜଡ଼ା କଥା କହୁଛନ୍ତି, ଏ ଢିଲା ବ୍ୟବସ୍ଥା କୋଉଠି ନା କୋଉଠି ଆମ ପାଇଁ ଘାତକ ସାଜିବନି ତ?
ନାଇଁ, ଦେଖନ୍ତୁ, ଗୋଟେ ଯୋଉ ସାଉଥ ଆଫ୍ରିକା ଭେରିଏଣ୍ଟ କଥା, ତାର 32ଟା ଯୋଉ ସ୍ପାଇକ୍ କଥା କୁହାହଉଛି, ଗୁଡାଏ ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ କହିଲେଣି ଏଇଟା ଇମ୍ୟୁନ ଏସ୍କେପ୍ ହେଇପାରେ, ତା ମାନେ ଆମେ ତାକୁ ଆମ ବଡି ତାକୁ ରେସିଷ୍ଟ ନ କରିପାରେ, ବାଇପାସ୍ କରିଦେଇପାରେ। ଦ୍ୱିତୀୟ କଥାଟା ହଉଛି ଏଇଟା ବି ମ୍ୟୁଟେଟିଂ। ଆମେ ଶୁଣନ୍ତୁ, ଏବେ ଏଇ ଯୋଉ କୋଭିଡ-19 ଆର ଚିତ୍ର ଚରିତ୍ର ସବୁବେଳେ ବଦଳିଥାଏ, ତେଣୁ ଏବେ ବି ନୂଆ ରୂପରେ ଆହୁରି ଆଗକୁ ନୂଆ ନୂଆ ରୂପରେ ଆସିପାରେ। ଯେମିତି ଆପଣ ଗୋଟେ ନୂଆ ଜାଗାରେ ଗଛ ଲଗେଇବାକୁ ହେଲେ ଆଉ ଗୋଟେ ନୂଆ ଜାଗାକୁ ନେଲେ ସେଇ ପାଣିପାଗ ଯଦି ତାକୁ ସପୋର୍ଟ କରିବ, ଗଛ ଯେମିତି ଗ୍ରୋଥ ହୁଏ ବା ମରିଯାଏ, ସେଇଭଳି ଭାବରେ ଆପଣ ଏଇ ତାକୁ ଯୋଉଠି ସୁଯୋଗ ମିଳିଲା ଇଏ ସଂକ୍ରମଣ, ଏଇଟା ମାକ୍ସିମମ୍ ସଂକ୍ରମଣ କରିବ। ଗୋଟେ ଜିନିଷ ହଉଛି ପୃଥିବୀର ବହୁତ ଜାଗାରେ ଯେହେତୁ ଭ୍ୟାକ୍ସିନେସନ ହେଇଛି, ଆମେ କେତେ ଦୂର ଅଟକେଇବା, କିନ୍ତୁ this is not the alternative. ଆଜିର ଦିନରେ ଏଇ ରୋଗର ଚିକିତ୍ସା ପାଇଁ କୌଣସି ଔଷଧ ନାହିଁ, ନମ୍ବର 1। ନମ୍ବର 2, ଆମେ 45+ ୟଙ୍ଗ ଲୋକଙ୍କ ଭିତରେ ଯୋଉ ହ୍ୟୁଜ୍ ଭ୍ୟାକ୍ସିନେସନ ଗ୍ୟାପ୍ ରହିଛି, ଆପଣ ଆମ ଭାରତ ବର୍ଷର ଜନସଂଖ୍ୟାରେ ବହୁତ ଅଧିକ, ମାନେ ଭାରତ ପାଇଁ କାହିଁକି ଗୋଟେ ବିପଦ ଅଛି ବୋଲି ଦେଖାଯାଉଛି, ଅପରିହାର୍ଯ୍ୟ ବୋଲି କୁହାଯାଉଛି, ଇନଏଭିଟେବଲ, କାରଣ ଭାରତର ଯୋଉ ପପୁଲେସନ ଡେନ୍ସିଟି, ସାନ୍ଦ୍ରତା ବହୁତ ଗଭୀର, ଗୋଟେ ଜାଗାରେ ବହୁତ ଲୋକ ରହୁଛନ୍ତି ଏବଂ ଭାରତ ସାରା ଭାରତର ଜନସଂଖ୍ୟା ଏତେ, ଏଇଟା ଥରେ ମାନେ ଯୋଉ ସଂକ୍ରମଣ ହେଲା ଏଇଟା ରାପିଡଲି ସ୍ପ୍ରେଡ କରିବ। ଦ୍ୱିତୀୟ ହଉଛି ଆମେ 100 କୋଟି ଲୋକଙ୍କୁ ଟୀକା ଦେଇଛୁ, କିନ୍ତୁ ସେଥିରୁ ଅଧିକାଂଶ ହଉଛନ୍ତି ଫାର୍ଷ୍ଟ ଡୋଜ ବାଲା।
ଆଜ୍ଞା, ସେକେଣ୍ଡ ଡୋଜ ନେଇନାହାନ୍ତି।
ସେକେଣ୍ଡ ଡୋଜ ଯୋଉ ନେଇଥିବା ଲୋକ ବହୁତ କମ, ତେଣୁ ଏବେ ବି ଭୟ ଅଛି। ଦ୍ୱିତୀୟ କଥା, ଆମେ ଶିଶୁମାନଙ୍କୁ ଏପର୍ଯ୍ୟନ୍ତ ଭ୍ୟାକ୍ସିନେଟ କରିନାହୁଁ। ଆଉ ଏଇ ସବୁ ଯୋଗୁଁ ସମ୍ଭାବନା ଅଛି। ଆଉ ଗୋଟେ କଥା ଆମେ ନିଜେ ଜାଣିଛେ, ଆମର ଗତ 2 ବର୍ଷ ଭିତରେ ବା ବର୍ଷେ ଭିତରେ କହିବା, 2 ବର୍ଷ ଭିତରେ ନୁହଁ, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ମ୍ୟାକ୍ସିମମ୍ ବଢିଛି, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲଠୁ ଆରମ୍ଭ କରି ଷ୍ଟେଟ୍ ଲେଭେଲ। ବଟ୍ ଏଇଭଳି ସଂକ୍ରମଣ ଯଦି ନୂଆ ଭେରିଏଣ୍ଟ ଆସିକିରି ତାର ସଂକ୍ରମଣ ତୀବ୍ରତା ଯଦି ଅଧିକ ଥାଏ, ତାକୁ ଏ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ କରିପାରିବ ନାହିଁ। ଆମକୁ ଆହୁରି ହେଲ୍ଥ କ୍ଷେତ୍ରରେ ଆହୁରି ପ୍ରସ୍ତୁତ, ଆମର ଯୋଉ ମେନ୍ ପାୱାର କେତେ, ଆମର ମାନେ ହେଲ୍ଥ ୱାର୍କର କେତେ ଜଣ, ଡକ୍ଟର କେତେ ଜଣ, ସେଇଟା ବି ଦେଖିବା ଦରକାର। ସେ ଷ୍ଟାଟିଷ୍ଟିକ୍ସ ବା ଡାଟାକୁ ଆମେ ଅନୁଶୀଳନ କରିବା ଦରକାର। ତା ସାଙ୍ଗରେ ଆମ ପାଇଁ କଣ ଫେସିଲିଟି ଅଛି ଦେଖିବାକୁ ପଡିବ। ଆମର ସବୁ ଜାଗାରେ କଣ ଅକ୍ସିଜେନ ବ୍ଲକ ଲେଭେଲରେ ପ୍ରେଜେଣ୍ଟ ନାହିଁ, ଡିଷ୍ଟ୍ରିକ୍ଟ ଲେଭେଲରେ ଅଛି ଏବଂ ଷ୍ଟେଟ୍ ଲେଭେଲରେ ବହୁତ ପ୍ରାଇଭେଟ ହସ୍ପିଟାଲରେ ସବୁ ସୁବିଧା କରିଛନ୍ତି, ବଟ୍ ସେଇଠି କେତେ ମାନେ ପେସେଣ୍ଟ ଲୋଡ ନେଇପାରିବେ? ତେଣୁ ଏ ସବୁ କଥାକୁ ଦେଖିକିରି ଆମ ସରକାରଙ୍କୁ ଆମେ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ସେଇଟାକୁ ଲୋକଙ୍କ ଭିତରେ ଉଭୟ ସରକାର ସ୍ତରରେ ଆଉ ମାନେ ଇଣ୍ଡିଭିଜୁଆଲ ଲେଭେଲରେ ଏଇଟାକୁ ସଚେତନତା ବଢେଇବାକୁ ପଡିବ।
ସାର୍, ଯେତେବେଳେ ସରକାରଙ୍କ କଥା ଆସୁଛି, ଆଉ ଗୋଟେ କଥା ମଧ୍ୟ ମନକୁ ଆସୁଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି, ତ ଇଏ କେତେ ପ୍ରଭାବ ପକାଇବ ମାନେ ଲୋକଙ୍କର ଗହଳିକୁ?
ଆପଣ ଆର ଚାକ୍ଷୁଷ ପ୍ରମାଣ ହଉଛି କେରଳରେ ଓନମ ଯେତେବେଳେ ଉତ୍ସବ ଆରମ୍ଭ ହେଲା, କେରଳର ସଂକ୍ରମଣ ସଂଖ୍ୟା କେତେ ବଢିଲା, ଏଣ୍ଟାୟାର ସାଉଥ ଇଣ୍ଡିଆରେ କେତେ ବଢିଲା। ସାଉଥ ଇଣ୍ଡିଆରେ ଏଇଟା ଓନମ ଉତ୍ସବଟା ଗୋଟେ କେରଳର ଓନମ, ଗୋଟେ ବୈଶାଖୀ, କୋଉଠି ନୂଆ ଖାଇବା, ଏସବୁ ବିଭିନ୍ନ ରାଜ୍ୟରେ ମାନେ ଭାରତରେ ହେଲା। କେରଳରେ କଣ ଅବସ୍ଥା ହେଲା? କେରଳରେ ଯେହେତୁ ବାହାରେ ବେଶୀ ଲୋକ ରହୁଛନ୍ତି ଗଲ୍ଫ କଣ୍ଟ୍ରିଜରେ, ତେଣୁ ବହୁତ ଲୋକ ବନ୍ଧୁ ବାନ୍ଧବ ହେଇକି ଆସିଲେ। ଗତ ଓନାମରେ ହେଲା, ତାପରେ ସେକେଣ୍ଡ ଓନାମରେ ବି ବଢିଲା। ତେଣୁ କେରଳରେ ଆଜି ବି ସଂଖ୍ୟା ବଢିକିରି ଅଛି। ଦ୍ୱିତୀୟ କଥାଟା ହଉଛି, ଆମେ ଯୋଉ ଇଲେକ୍ସନ, ପଶ୍ଚିମବଙ୍ଗରେ ଇଲେକ୍ସନ ହେଲା, ଅନ୍ୟାନ୍ୟ ରାଜ୍ୟ ମହାରାଷ୍ଟ୍ରରେ ଇଲେକ୍ସନ ହେଲା, କଣ ଅବସ୍ଥା ହେଲା ମହାରାଷ୍ଟ୍ରରେ? ତାପରେ ସଂଖ୍ୟା ବଢିଲା, ପଶ୍ଚିମବଙ୍ଗରେ ସଂକ୍ରମଣ ସଂଖ୍ୟା ବଢିଲା। ଓଡ଼ିଶା ଏବଂ କିଛି ରାଜ୍ୟରେ ଯୋଉ ବାଇ ଇଲେକ୍ସନ ପର୍ଯ୍ୟନ୍ତ ବି କ୍ୟାଣ୍ଡିଡେଟ୍ ବଢିଛନ୍ତି, ସଂକ୍ରମଣ ସଂଖ୍ୟା ବି ବଢିଛି। ତେଣୁ ଏ ବିପଦ ରହିଛି। ଆଗାମୀ ପଞ୍ଚାୟତ ନିର୍ବାଚନ ଗୋଟେ କ୍ଲୋଜଲି କଣ୍ଟେଷ୍ଟେଡ ଇଲେକ୍ସନ। ମାନେ ଏ ଯୋଉ ଏମଏଲଏ ଏମପି ଇଲେକ୍ସନ ଟିକେ ଡିଫରେନ୍ସ ଥାଏ, ଏଇଟା ଆହୁରି କ୍ଲୋଜଲି ଗାଁକୁ ଗାଁ, ଲୋକଙ୍କୁ ଲୋକ, ପୁରା ବହୁତ local election, local body election. ତେଣୁ ଏ ବିପଦଟା ଅଛି। ତେଣୁ ଏବୁଠୁ ସରକାରୀ ସ୍ତରରେ ଯୋଉଭଳି ଲାଷ୍ଟ ବାଇ ଇଲେକ୍ସନରେ ମାନ୍ୟବର ନିର୍ବାଚନ କମିଶନ ସ୍ୱତନ୍ତ୍ର ଷ୍ଟ୍ରିକ୍ଚର ମାନେ ଇସ୍ୟୁ କଲେ, ନୋଟିଫିକେସନ ଜାରି କଲେ, ଏଇଥର ବି ସେ ଉପରେ ଷ୍ଟ୍ରିକ୍ଟ କରିଦେବା କଥା ଯେ ଏତେ ଲୋକ ନୋମିନେସନ ରହିବେ, ଏତେ ଲୋକ ପ୍ରଚାରରେ ରହିବେ ବା ପ୍ରାର୍ଥୀକୁ ଏସବୁ ମାନିବାକୁ ପଡିବ। ଏସବୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରଟାକୁ ଆମେ ଏବେ କଣ ସରକାର ଗୋଟେ ଗୋଟେ ନୋଟିଫିକେସନ ୱିଡ୍ର କରୁଛନ୍ତି। ଏବେ ଆପଣ ଅପେରାକୁ ଆଲାଉ କରିଦେଲେ, ଡ୍ରାମାକୁ ଆଲାଉ କରିଦେଲେ, 2000 3000 ଲୋକଙ୍କୁ ଏକାଠି କରିବାକୁ ସୁଯୋଗ ଦେଇଦେଲେ। ହେଲେ ସେଇ ସମୟରେ ଯେତେବେଳେ ଆମେ ଟିକେ ଟିକେ ମାନେ କଣ ୱିଡ୍ର କରୁଛେ, ବିପଦ ଆସ୍ତେ ଆସ୍ତେ ଆଉ ଥରେ ବଢିକି ଆସିଲାଣି।
ଆଜ୍ଞା।
ତେଣୁ ଆମକୁ ଏସବୁ ବାଲାନ୍ସ କରିବା ପାଇଁ ସରକାରୀ ସ୍ତରରେ ବହୁତ ଉଦ୍ୟମ ଦରକାର।
ଗୋଟେ strategy,
ଏବଂ ଲୋକଙ୍କ ଭିତରେ ସରକାର ତ ହଁ, ଷ୍ଟ୍ରାଟେଜି ତ ନିହାତି ଦରକାର। ଲୋକଙ୍କୁ ଭିତରେ ଲୋକଙ୍କ ସଚେତନତା ନହେଲେ ଏଇ କେବେ ବି ସମ୍ଭବ ନୁହେଁ।
ଆଜ୍ଞା, ସୂର୍ଯ୍ୟ ସାର୍, ଆପଣଙ୍କୁ କଣ ଲାଗୁଛି, ଲୋକଙ୍କୁ ଯୋଉ ସଚେତନ କଥା ଆମେ କହୁଛୁ, ବର୍ତ୍ତମାନ ତ ମିଡିଆର ବ୍ୟାପକ ପ୍ରଚାର ପ୍ରସାର ହଉଛି, ଲୋକଙ୍କୁ ପ୍ରତି ମୁହୂର୍ତ୍ତରେ ସତର୍କ ସଚେତନ କରାଯାଉଛି, କିନ୍ତୁ ଲୋକମାନେ ବେପରୁଆ ହେଇଛନ୍ତି, ସେମାନେ କାହା କଥା ଶୁଣିବା ମୁଡରେ ନାହାନ୍ତି। ଏଭଳି କ୍ଷେତ୍ରରେ ଲୋକଙ୍କୁ ସଚେତନ କରେଇବେ ତ କେମିତି?
ଦେଖନ୍ତୁ, ଆମେ ବା ଦୁଇ ଦୁଇଟା ଲହରୀ ଆମେ ଲଢେଇ କଲେ। ଦୀର୍ଘ 2 ବର୍ଷ ହେଲାଣି ଆମେ ଗୋଟେ ମହାମାରୀର ମହାରୂପକୁ ସହିତ ଲଢେଇ କରୁଛେ। ତ ଯଦି ଆମେ ଏବେ ନ ଶିଖିବା, କେବେ ଶିଖିବା? କେତେ ଲହରୀ ଆମେ ଦେଖିବା? ଆଉ ଏ ଲହରୀର ଭୁଲ ଆମ ପାଇଁ। ଆମେ ଏଇଟା ଭାବନ୍ତୁ, ଏଇଟା କୌଣସି ସରକାର କିମ୍ବା ପ୍ରଶାସନଙ୍କ ଲଢେଇ ନୁହେଁ। ଏଇଟା ଗୋଟେ ହଉଛି ଅଦୃଶ୍ୟ ଶକ୍ତି ଭାଇରସ, କେହି ଦେଖିପାରୁନେ ଏବଂ ଏଇ ଭାଇରସ ସହିତ ମାନବ ଜାତିର ଲଢେଇ। ସମସ୍ତଙ୍କୁ, ସରକାର, ପ୍ରଶାସନ, ଇଣ୍ଡିଭିଜୁଆଲ, ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କୁ ଲଢେଇ କରିବାକୁ ପଡିବ। ସମସ୍ତେ ସତର୍କ ସଚେତନ ରହିବାକୁ ପଡିବେ। ସମସ୍ତେ ଯଦି କହିବେ, ସରକାର ଯଦି ଲଦି ଦେବେ ନାହିଁ, ଲୋକମାନଙ୍କ ଭୁଲ, ଲୋକ ଯଦି କହିବେ ସରକାରଙ୍କ ଭୁଲ, ତାହେଲେ କିଛି ହବନି, ସମସ୍ତେ ହାରିଯିବା। କେତେ କ୍ଷତି ସହିଛେ, କେତେ ସାକ୍ରିଫାଇସ୍ କରିଛେ, ସମସ୍ତେ ଆମେ ଜାଣିଛେ। ତେଣୁ ଆଉ ସେମିତି ଆମ ଦେଶ କିମ୍ବା ରାଜ୍ୟ କ୍ଷତି ନ ସହୁ କିମ୍ବା ସେଇଭଳିଆ ଗୋଟେ ଲକଡାଉନ ପ୍ରୋସେସ ଯାଇ ପୁଣି ଆମ ଜୀବିକା ବାଧାପ୍ରାପ୍ତ ନ ହଉ, ତା ପାଇଁ ଆମେ ଏବେଠୁ ଗୋଟେ ଭିତ୍ତିଭୂମି ଆମେ ତିଆରି କରିବା, ରାସ୍ତା ତିଆରି କରିବା। ଲୋକମାନଙ୍କ ପାଇଁ ସଚେତନ, ସେମାନେ ଲକ୍ଷଣ ନ ଲୁଚାନ୍ତୁ, ଶୀଘ୍ର ଆସି ଟେଷ୍ଟିଂ କରାନ୍ତୁ, ଆଇସୋଲେଟ୍ ହୁଅନ୍ତୁ ଏବଂ ଅନ୍ନେସେସରି ଭିଡ଼ ଜମେଇବା, ରାସ୍ତାଘାଟରେ ରୁଣ୍ଡ ଜମେଇବା, ଜନସମାବେଶ କରିବା, ଏସବୁ ଜିନିଷ ବନ୍ଦ କରନ୍ତୁ। ସରକାରଙ୍କୁ ଟିକେ ରେଷ୍ଟ୍ରିକ୍ସନ ବଢେଇବାକୁ ପଡିବ। ମୋ ମତରେ ଏବେ ସମୟ ଆସିଛି, କଟକଣା ଟିକେ ବଢେଇବାକୁ ପଡିବ। ଯେତେ କୋହଳ କରିଦେଇଥିଲେ, ଏଠି 2000 ଲୋକ ଯିବେ, ସେଠି 5000 ଲୋକ ଯିବେ, ସେମିତି ନ କରି ଆଉ ଟିକେ କଟକଣା ବଢେଇବାକୁ ପଡିବ ଏବଂ ଭ୍ୟାକ୍ସିନେସନ କ୍ଷେତ୍ରରେ ହଉ ଆହୁରି ଆଗକୁ ଯିବାକୁ ପଡିବ ଏବଂ ସର୍ଭେଲାନ୍ସ ସିଷ୍ଟମ ବଢେଇବାକୁ ପଡିବ। ତେଣୁ ଯଦି ସବୁ ଦିଗରେ ସମସ୍ତେ ସଚେତନ ହେବେ, ତ ନିହାତି ଭାବରେ ଆମେ ଭାଇରସକୁ ଲଢେଇ କରି ଜିତି ପାରିବା। ଯଦି କୋଉଠି ବି ଅବହେଳା ହବ, ତ ନିହାତି ପୁଣି ଆମେ ହାରିଯିବା। ତେଣୁ ଏବେ ସମୟ ଆସିଯାଇଛି, ସମସ୍ତେ ସତର୍କ ହୁଅନ୍ତୁ। ଖାଲି ଆପଣ ମନେ ପକେଇ ଦିଅନ୍ତୁ, ଆଉ ଜଷ୍ଟ 5ରୁ 6 ମାସ ପୂର୍ବ କଥା ମନେ ପକେଇ ଦିଅନ୍ତୁ। ଯଦି ସେଇ ଦାରୁଣ ଚିତ୍ର, ସେଇ ଦ୍ୱିତୀୟ ଲହର କରାଳ ଚିତ୍ର ଆପଣ ସାମ୍ନାକୁ ପଳେଇ ଆସିବ, ନିଶ୍ଚିନ୍ତ ଆପଣ ଏବେ ହିଁ ସଜାଗ ହେଇଯିବେ ଏବଂ ଭାବି ଦିଅନ୍ତୁ, ଏଇ ଯୋଉ ଭାଇରସ, ଯୋଉ ଓମିକ୍ରନ ଭାଇରସ କଥା ଆମେ ଆଲୋଚନା କରୁଛେ, ଏଇଟା ନିହାତି ଡେଲ୍ଟାଠୁ ବହୁତ ଭୟଙ୍କର ଏବଂ ଯଦି ଆମ ଦେଶକୁ ଆସିଲା, ସମୟ ଲାଗିବ ନାହିଁ, ସାରା ଦେଶରେ 15 ଦିନ ଭିତରେ ତୃତୀୟ ଲହରୀ ସେ ଆଣିପାରିବ ଏବଂ ଯାହା ଆମେ ଲକ୍ଷେ କିମ୍ବା 2 ଲକ୍ଷ ପିକ୍ ଦେଖୁଛେ, 4 ଲକ୍ଷ 5 ଲକ୍ଷ ପହଞ୍ଚିପାରେ। ତେଣୁ କେମିତି ଆମେ ନିଜକୁ ଲଢେଇ କରିବା, କେମିତି ଚାହିଁବା ତୃତୀୟ ଲହରୀ ନ ଆସୁ କିମ୍ବା ଯଦି ଆସୁ ବହୁତ କମ ମାତ୍ରାରେ ହୋଇଯାଉ, ଏତେ ମୋର୍ଟାଲିଟି, ଏତେ କ୍ଷୟକ୍ଷତି ନ ହଉ କିମ୍ବା ଆମ ଦେଶ କି କୌଣସି ରାଜ୍ୟ ଆଉ ଗୋଟେ ଲକଡାଉନ ନ ଦେଖୁ, ତାହେଲେ ଆମକୁ ଏବେଠୁ ପ୍ରସ୍ତୁତ ହୋଇ ରହିବାକୁ ପଡିବ, ଏବେଠୁ ସଜାଗ ହେବାକୁ ପଡିବ। ଯାହା ସବୁ ଆମେ ଭୁଲ କରୁଛେ, ସେ ସବୁ ଭୁଲକୁ ବନ୍ଦ କରିବାକୁ ପଡିବ। କାହିଁକିନା ଆମେ ଦେଖୁଛେ, ଯୋଉଠି ବି ଲୋକମାନେ ଭିଡ ଜମାଉଛନ୍ତି, ଯୋଉଠି ଲୋକ ରୁଣ୍ଡ ହଉଛନ୍ତି, ସେଠି ପୁଣି ଭାଇରସର ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ବିଭିନ୍ନ ଦିଗରେ ଆମକୁ ଯିବାକୁ ପଡିବ। ଯେମିତି କହିଲି, ସର୍ଭେଲାନ୍ସ କଥା କୁହନ୍ତୁ, ଜିନୋମିକ ଷ୍ଟଡି କଥା କୁହନ୍ତୁ, ଭ୍ୟାକ୍ସିନେସନ କଥା କୁହନ୍ତୁ, ଇଏ ରହିଲା ସରକାରଙ୍କ କାମ। ଆମ କାମ ରହିଲା ଆମେ କେମିତି ରୋଗ ଲକ୍ଷଣ ନ ଲୁଚେଇ କେମିତି ଶୀଘ୍ର ଟେଷ୍ଟିଂ କରିବା, ଶୀଘ୍ର କେମିତି ଆମ ଟ୍ରିଟମେଣ୍ଟ ଆରମ୍ଭ କରିବା, ଭିଡ ଜମେଇବାନି। ସବୁବେଳେ ପାଇଁ ମନେ ରଖିବା, ଏ ଯୁଦ୍ଧଟା ହଉଛି ଆମର ଭାଇରସ ସହିତ ଆମ ଯୁଦ୍ଧ। ଯେମିତି ଏବେ ନିରଞ୍ଜନ ସାର୍ କହୁଥିଲେ, କେତେ ଦିନ ଲଢେଇ କରିବାକୁ ପଡିବ କହିହବନି। ଆଶା ଅଛି ଆଗାମୀ ଆଉ 3-4 ବର୍ଷ ଭିତରେ ନିଶ୍ଚିତ ଭାବରେ ଏ ଭାଇରସର ମେଡିସିନ ବାହାରିବ। କୌଣସି ଜାଗାରେ କୌଣସି ଡାକ୍ତର କିମ୍ବା ସାଇଣ୍ଟିଷ୍ଟ ହାରି ନାହାନ୍ତି। ବିଭିନ୍ନ ମହାମାରୀ ଭାଇରସ ପାଇଁ, ବ୍ୟାକ୍ଟେରିଆ ପାଇଁ ମେଡିସିନ ବାହାରିଛି ଏବଂ ଆ ପାଇଁ ବି ବାହାରିବ। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡିବ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଛୋଟ ପିଲାଙ୍କୁ ନେଇକି, କାରଣ ଏପର୍ଯ୍ୟନ୍ତ ସେମାନଙ୍କୁ ଭ୍ୟାକ୍ସିନ ଦିଆଯାଇନି ଆଉ ସ୍କୁଲ ବି ଦେଖନ୍ତୁ ଧୀରେ ଧୀରେ ଖୋଲିବା ଆରମ୍ଭ କରିଛି। ଯଦିଓ ପ୍ରଥମରୁ ପଞ୍ଚମ ଖୋଲିନି, କିନ୍ତୁ ବାକି ସବୁ କ୍ଲାସ ଖୋଲିଯାଇଛି, ପିଲାମାନେ ସ୍କୁଲ ଯାଉଛନ୍ତି। ଏମିତି କ୍ଷେତ୍ରରେ ଆମେ ଏମିତି ବି ମଧ୍ୟ ଖବର ଆସୁଛି ଯେ ଗୋଟେ ଗୋଟେ ଜାଗାରେ ପିଲାମାନେ ବହୁତ ସଂଖ୍ୟାରେ ପଜିଟିଭ ମଧ୍ୟ ହେଉଛନ୍ତି। ଶିକ୍ଷାନୁଷ୍ଠାନ ପାଇଁ ଗୋଟେ ବହୁତ ବଡ ବିପଦର ଆମେ କହିପାରିବା ସେମାନେ ସାମ୍ନା କରୁଛନ୍ତି।
ନିଶ୍ଚିତ ଭାବରେ, ଯେମିତି ଆମେ ନିକଟରେ ଦେଖୁଥିଲେ, ଆପଣ ବୁର୍ଲା ମେଡିକାଲ କଲେଜରେ ଆପଣ ଦେଖନ୍ତୁ, ଛାତ୍ରଛାତ୍ରୀ 50 ଜଣ ଛାତ୍ରଛାତ୍ରୀ ପଜିଟିଭ ବାହାରିଲେ, ଯୋଉଠି ମେଡିକାଲ ଛାତ୍ରଛାତ୍ରୀ ଯୋଉମାନେ ସବୁଠୁ ତତ୍ପର କରୋନା ବିଷୟରେ ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଭଲ ଭାବେ ଜାଣନ୍ତି, ମାନେ ସେଇ ପାଠ ସେମାନେ ଡେଲି ପଢୁଛନ୍ତି, ଯଦି ସେ ଜାଗାରେ କୋଭିଡ ଟିକେ ସାମାନ୍ୟ ଭୁଲ ପାଇଁ କୋଭିଡ ସଂକ୍ରମଣ ବଢିଲା, ଅଲଗା ସ୍କୁଲ କଲେଜ କଥା ଛାଡନ୍ତୁ। ତେଣୁ ଆମେ ଏଠି ଦେଖୁଛେ, ଏଇ କୋଭିଡ ଭାଇରସ ଯେକୌଣସି ବର୍ଗର, ଯେକୌଣସି ଗ୍ରୁପର ଲୋକଙ୍କୁ କୋଉ ସମୟରେ ସଂକ୍ରମିତ କରିପାରୁଛି, ଯଦି ଆପଣ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନୁନାହାନ୍ତି କି ନିୟମ ମାନୁନାହାନ୍ତି କି ରୁଣ୍ଡ କିମ୍ବା ଜନସମାବେଶ ବଢାଉଛନ୍ତି। ତେଣୁ ସ୍କୁଲ କଲେଜ ଯାହା ଖୋଲା ଯାଇଛି, ଆମେ ତ ଗୋଟେ ଜିନିଷ ଜାଣୁଛେ କି ଆମକୁ କୋଭିଡ ସହିତ ବଞ୍ଚିବାକୁ ପଡିବ, ଜୀବନ ଭିତରେ ଜୀବିକା, ଶିକ୍ଷା ସବୁ କିଛି ଆଗକୁ ବଢେଇବାକୁ ପଡିବ। କିନ୍ତୁ ସେତିକି ଆମର ଭିତ୍ତିଭୂମି ସୁଦୃଢ ଅଛି କି? ଆମ ସ୍କୁଲ କଲେଜ ସେତିକି ଭିତ୍ତିଭୂମି ସୁଦୃଢ ଅଛି ଯେ ଆମେ କୋଭିଡ କଟକଣା ଭିତରେ କ୍ଲାସ କରିପାରିବା, ପଢେଇ ପାରିବା? ସେତିକି ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତତ୍ପର ଅଛନ୍ତି କି? ସେତିକି ସଚେତନ ଅଛନ୍ତି କି? ତ ଏଇ ସବୁ ଜିନିଷ ପ୍ରତି ସରକାରଙ୍କୁ ପ୍ରଥମେ ଆଲୋକପାତ କରିବାକୁ ପଡିବ। ତ ଯଦି ସେ ଜିନିଷ ସବୁ ଜିନିଷ ଆମେ କୋଭିଡ କଟକଣା କରିପାରିବା, ତାହେଲେ ନିହାତି ଭାବେ ଜୀବନ ଭିତରେ ଆମେ ଜୀବିକା, ଶିକ୍ଷା ସବୁ କିଛି ବଢେଇ ପାରିବା। କିନ୍ତୁ ଯୋଉଠି କୋଉଠି ବି କିଛି ଟିକେ ଭୁଲ ହବ, ଯେମିତି ଆମେ ସ୍କୁଲ ଖୋଲିଦେଲେ 50 ପିଲା ବାହାରିଗଲେ ପଜିଟିଭ, ଯାହା ଖୋଲିଦେବା ପୁଣି ସଂକ୍ରମଣ ବଢିଯିବା, ପୁଣି ଏଗେନ୍ ସେ ସବୁ ଆମକୁ ବନ୍ଦ କରିବାକୁ ପଡିବ। ତେଣୁ ବାରମ୍ବାର ଖୋଲିବା ବନ୍ଦ କରିବା ଅପେକ୍ଷା ଆମେ ଗୋଟେ ସବୁ ଦିଗରେ ପ୍ରପର ଗୋଟେ ଭିତ୍ତିଭୂମି ସୁଦୃଢ କରି ସବୁ ଜିନିଷ କିନ୍ତୁ ଆଗେଇ ନବା, ସେଥିପାଇଁ ସମସ୍ତ ଦୃଷ୍ଟି ଦେବା ନିହାତି ଆବଶ୍ୟକ।
ଆଜ୍ଞା, ସମୟ ମଧ୍ୟ ଆଜ୍ଞା।
Just to respond the doctor, I want to say, ଦେଖନ୍ତୁ, ଏ ବର୍ତ୍ତମାନ ମାଇକ୍ରୋ କଣ ଏଟା ଓମିକ୍ରନ ବର୍ତ୍ତମାନ ଆମ ପାଖକୁ ଆସିନାହିଁ। ସୋ ଓମିକ୍ରନକୁ ଆଗ ବନ୍ଦ କରାଯାଉ। Let it be arrested first. So without arresting the enemy, why you are thinking about again to downsize our economy, to downsize the education of our children? I am not agree with this. In the name of health surveillance, so surveillance ନାଁରେ ଆମେ ପୁଣି ଆଉ ଥରେ ଦେଶର ରସାତଳଗାମୀ କରିଦେବା, ସେ ସପକ୍ଷରେ ମୁଁ ନୁହେଁ। କିନ୍ତୁ ସରକାରଙ୍କୁ ବର୍ତ୍ତମାନ this high time for the part of the government ଯେ ଆଗ ଶତ୍ରୁକୁ ଆରେଷ୍ଟ କରାଯାଉ ବାଉଣ୍ଡରୀରେ। ସୋ ବାଉଣ୍ଡରୀ ଜଗାଯାଉ first, railway station and airport. ଓମିକ୍ରନ ଆସିବ ନାହିଁ।
ନିଶ୍ଚିତ ଭାବରେ।
ଏବଂ ଭ୍ୟାକ୍ସିନେସନ ବହୁତ ସ୍ଲୋ ହେଇଛି ବର୍ତ୍ତମାନ। ମୁଁ ଭାବୁଛି ଯାହା ପ୍ରଚାର ହଉଛି ମିଛ ପ୍ରଚାର ହଉଛି।
ଆଜ୍ଞା, କେବଳ ଭ୍ୟାକ୍ସିନେସନ, ଟେଷ୍ଟିଂ କଥା ମଧ୍ୟ ଆମେ ତା ଭିତରେ ଆଡ୍ କରିପାରିବା।
ଟେଷ୍ଟିଂ ହଉନାହିଁ। ଟେଷ୍ଟିଂ ଯାହା ଦେଖିବେ ହସ୍ପିଟାଲ ମାନେ ଫାଙ୍କା। ଟେଷ୍ଟିଂ ହଉନାହିଁ। ଡେଙ୍ଗୁ ଟେଷ୍ଟିଂ ହଉନାହିଁ। ଡେଙ୍ଗୁ ଟେଷ୍ଟିଂ ନିହାତି ଦରକାର। ଡେଙ୍ଗୁ ଟେଷ୍ଟିଂ ହଉନାହିଁ। ପ୍ଲାଟଲେଟ୍ ମିଳୁନାହିଁ। ଯେତିକି ପ୍ଲାଟଲେଟ୍ ଦରକାର ଆମ ପାଖରେ ପ୍ଲାଟଲେଟ୍ ନାହିଁ, ସଫିସିଏଣ୍ଟ ପ୍ଲାଟଲେଟ୍ ନାହିଁ। ଡାକ୍ତରମାନେ ଦଉନାହାନ୍ତି, ରେଡକ୍ରସ ମିଳୁନାହିଁ ରକ୍ତଭଣ୍ଡାରରୁ। ତ ଆମେ ସେତିକି ପ୍ରିପେୟାର ନୁହେଁ ଆଦୌ। ମୁଁ ଯୋଉଟା କହିଲି, ସରକାର ଆମର ପ୍ରସ୍ତୁତି ନୁହନ୍ତି।
ଖାଲି ଯେତେବେଳେ ଆସୁଛି କିଛି ୱେଭ୍ ଆସୁଛି।
ଆଜ୍ଞା, ତେବେ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କାରଣ ଯଦି ଦ୍ୱିତୀୟ ଲହର ବେଳେ ଯୋଉ ଭଳିଆ ସ୍ଥିତି ଥିଲା ତାକୁ ଯଦି ଆମେ ସାମ୍ନା କରିପାରିଲେନି ଏବଂ ପ୍ରତିଦିନ ଆମେ ଦେଖୁଥିଲେ କୋଉଭଳି ଭାବରେ ଶ୍ମଶାନରେ ଜୁଇ ଜଳୁଥିଲା, ଯଦି ତୃତୀୟ ଲହର ଆସୁଛି, ଆପଣ କହୁଛନ୍ତି ଆମେମାନେ ପ୍ରସ୍ତୁତ ନାହୁଁ, ତାହେଲେ ସ୍ଥିତି କଣ ହେଇପାରେ ଏଥିରୁ ଅନୁମାନ କରାଯାଇପାରେ?
ନାଇଁ, ମୁଁ ଆଦୌ ଲୋକଙ୍କୁ ଟେରିଫାଇ କରିବା ପାଇଁ ଚାହୁଁନି। ଆମେ we are very much simple. ଯେତେବେଳେ ସବୁଠୁ ଅତ୍ୟନ୍ତ ଜଘନ୍ୟ ଭାବରେ ୱେଭ୍ ଚାଲିଥିଲା, ଆମେ ସେତେବେଳେ ଲୋକଙ୍କ ସାଙ୍ଗରେ ମିଶୁଥିଲୁ। ଲୋକ କେମିତି ଖାଇବେ, ଲୋକ କେମିତି ବଞ୍ଚିବେ, ଆମେ ସେଇଟା ଲୋକଙ୍କ ପାଇଁ ଦେଖୁଥିଲୁ ଏବଂ ଆଗାମୀ ଦିନରେ ସେ କଥା ଆମେ ଦେଖିବୁ। As a social activist, human rights activist, this is our duty. But still, again, I am talking about not only the surveillance but also the economy. ଲୋକଙ୍କୁ ସରକାର ବାରମ୍ବାର କହିବା ପରେ ମଧ୍ୟ ଲୋକଙ୍କ ପାଖରେ ଅନାଜ ପହଞ୍ଚିଲେ, ଲୋକଙ୍କୁ ଟଙ୍କା ଦେଲେ ନାହିଁ। ଲୋକଙ୍କ କମ୍ପାନୀ ମାନଙ୍କୁ ଟଙ୍କା ସବସିଡି ଦେବା ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ବାଣ୍ଟି ଦେଲେ, ସବସିଡି ଦେଇଦେଲେ ବ୍ୟାଙ୍କ ଜରିଆରେ। କିନ୍ତୁ ଗରିବ ଲୋକ ଯୋଉମାନେ କି ଆଜି ବିଶେଷ କରିକି lower middle class ସବୁଠୁ ବେଶୀ ଆଫେକ୍ଟେଡ ବର୍ତ୍ତମାନ। ସେମାନେ ନା କାମ ପାଉଛନ୍ତି, ନା ସେମାନଙ୍କର ଇନକମ୍ ଅଛି। ଏଣ୍ଟାୟାର ଇନକମ୍ ସେମାନେ ସାଟର୍ଡ ହେଇଯାଇଛି, ଧ୍ୱଂସ ପାଇଯାଇଛି। ସରକାର ସେମାନଙ୍କର ରକ୍ଷଣାବେକ୍ଷଣ, ସେମାନଙ୍କର କାମ ପାଇଁ କିଛି ବି ଚିନ୍ତା କରିନାହାନ୍ତି, କିଛି ବି ଚିନ୍ତା କରିନାହାନ୍ତି। ତ ସେଇ କଥା ସରକାର ଚିନ୍ତା କରିବାକୁ ପଡିବ।
ଆଜ୍ଞା, ଯୋଉ କଥା ସରକାର କହୁଥିଲେ ଯେ ଜୀବନ ସହ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦଉଛନ୍ତି, ଯୋଉ କଥା କହୁଥିଲେ, କିନ୍ତୁ
କାହିଁ ଜୀବିକା? ଜୀବିକା କାହିଁ? ଜୀବନକୁ ଗୁରୁତ୍ୱ ଦେଇକି ପ୍ରାଇଭେଟ ହସ୍ପିଟାଲକୁ ଶହ ଶହ କୋଟି ଗଣିଲେ ଭୁବନେଶ୍ୱରରେ, ଓଡ଼ିଶା, ଇଣ୍ଡିଆ ସାରା ପ୍ରାଇଭେଟ ହସ୍ପିଟାଲ ମାନେ ବେଡ୍ ପକେଇଦେଲେ, 500 ରୋଗୀ, 500 ରୋଗୀକି 500 ବେଡ୍ ପଡିଲା, 500 ରୋଗୀ ତା ଦେହରେ ରହିଲେ, ଜଣେ ଡାକ୍ତର କିମ୍ବା ହାଫ ଟାଇମ ଡାକ୍ତର, ଦି ତିନିଟି ନର୍ସ। ଆମେ ଦେଖିଛୁ what happens with କିଟ୍ରେ, କେମିତି କିମ୍ସରେ କଣ ହେଲା, ସମ ହସ୍ପିଟାଲରେ କଣ ହେଲା। ଆଉ ଯେତେ ଯେତେ ଯିଏ ଖୋଲିଲେ, ଯୋଉ ବେପାରୀ ସଂସ୍ଥା ଯୋଉ ଖୋଲିଲେ ପ୍ରାୟ ହସ୍ପିଟାଲ କୋଭିଡ ନାଁରେ, କିଛି ଟ୍ରିଟମେଣ୍ଟ ନାହିଁ, but they received money from the government. ତା ଦେହରେ କେତେ କିକ୍ ବ୍ୟାକିଂ ହେଲା, ନୋବଡି ନୋଜ୍। ତ ସେଥିପାଇଁ ଆମେ ଯେହେତୁ ସରକାରଙ୍କ ଉପରେ ଆମର ଷ୍ଟିଲ୍ we have Hope, ଆମେ ତାକୁ ଦାବି କରିବା ଯେ ସରକାର ଏଇ କଥା କରନ୍ତୁ।
ଆଜ୍ଞା, ସେଇଟା ହିଁ ବର୍ତ୍ତମାନ ବର୍ତ୍ତମାନ ସମୟର ଆହ୍ୱାନ, ବର୍ତ୍ତମାନ ସେଇଟା ହିଁ ସମୟର ଆହ୍ୱାନ।
ମ୍ୟାନପାୱାର ସୃଷ୍ଟି କରନ୍ତୁ,
ନିରଞ୍ଜନ ସାର୍, ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କାରଣ ସମୟ ହେଇ ଆସିଲାଣି ଅଳ୍ପରେ। ବର୍ତ୍ତମାନ ସମୟର ଆହ୍ୱାନ କଣ କହୁଛି ସାର୍?
ନାଇଁ, ସବୁଠୁ ଯୋଉ ପ୍ରକାରର ଡିସ୍କସନ, ମାନେ ଆମେ ବର୍ତ୍ତମାନ ଗୋଟେ ଅଲ୍ ଇନକ୍ଲୁସିଭ ଡିସ୍କସନ କଲେ। ଆମେ ବର୍ତ୍ତମାନ ସାର୍ ଯୋଉ କଥା କହିଲେ ଯେ ଭାଇ ସେଟା ଭାରି ଇମ୍ପୋର୍ଟାଣ୍ଟ। କୋଭିଡ ଭାଇରସ ବା ଏ ଯୋଉ ଓମିକ୍ରନ ଭାଇରସ କିଭଳି ଓଡ଼ିଶା ସୀମାକୁ ନ ଆସିବ ତାହା ପାଇଁ ଗୁରୁତ୍ୱ ଦେବା ଏବଂ ସେଥିପାଇଁ ଆମେ ମଧ୍ୟ ମାନେ ଆଇସୋଲେସନ ସେଣ୍ଟର 10 ଦିନ ପାଇଁ କରି ସେଇ ଲୋକମାନଙ୍କୁ ଚିକିତ୍ସା କରିବା, ଆସିଲା ମାତ୍ରେ RT-PCR କରିବା ଏବଂ ସେମାନଙ୍କର ଯଦି ବାହାରିଲା ତାଙ୍କୁ ଆଇସୋଲେସନ କରିବା ଏବଂ ଯେଉଁମାନଙ୍କର ନ ବାହାରିଲା ମଧ୍ୟ ତାଙ୍କୁ ଘରେ ଆଇସୋଲେସନ କରିବା। ତେଣୁ ସେଇଟା ହେଲା ପ୍ରଥମ କଥା, ଯାହାଫଳରେ ଓମିକ୍ରନ ଆସିବ ନାହିଁ। ଯଦି ଓମିକ୍ରନ ନ ଆସିଲା ତାହେଲେ ଆମର ଆଉ ବିଶେଷ କିଛି ଚିନ୍ତା ନାହିଁ, କାରଣ ଆମେ ତ ବର୍ତ୍ତମାନ ପ୍ରାୟ କରୋନା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପରେ ଆମେ ଆପାତତଃ ଭଲ ଅଛେ। ତେଣୁ ବର୍ତ୍ତମାନ ଗୋଟେ ବଡ଼ କଥା ହେଲା ଯେ ସ୍ୱାସ୍ଥ୍ୟ ବିଷୟକ ବଜେଟ୍ ଯେ ଏତିକି ଆମର ଓଡ଼ିଶା ସରକାର କରିଲା ପରେ, ଯୋଉଥିରେ ଏତେ ଟଙ୍କା ଖର୍ଚ୍ଚ ହେଲା ପରେ ଆମର ସ୍ୱାସ୍ଥ୍ୟଙ୍କର ସୀମା ଏତିକି, ଯାହା ସାର୍ କହିଲେ କିଛି ମିଳୁନାହିଁ, ଅକ୍ସିଜେନ ମିଳୁନାହିଁ। କିନ୍ତୁ ଇଏ ସବୁ ସତ୍ତ୍ୱେ ଏତିକି ଆମେ ମନେ ରଖିବା, ଗତ 70 ବର୍ଷ ଭିତରେ ଓଡ଼ିଶାରେ ସ୍ୱାସ୍ଥ୍ୟର ବଜେଟରେ ଯେତିକି ଖର୍ଚ୍ଚ ନହେଲା, ଏ କରୋନା ପିରିୟଡ଼ରେ ତାଠାରୁ ଅଧିକ ଖର୍ଚ୍ଚ ହେଇଛି। ସାରା ଓଡ଼ିଶାରେ ଆମର ଯୋଉଗୁଡ଼ାକ ମାନେ ଥିଲା, ମାନେ ରେସ୍ପିରେଟରୀ ପ୍ରୋବ୍ଲେମ ପାଇଁ ଯାହାକୁ ଆମେ କହୁଛୁ ଭେଣ୍ଟିଲେଟର, ସେଇଟା କେବଳ କଟକ ମେଡିକାଲ କଲେଜରେ କି ଦି ତିନିଟା ମେଡିକାଲ କଲେଜରେ ଥିଲା। ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ପର୍ଯ୍ୟନ୍ତ, ଏପରିକି ପ୍ରାଇମେରୀ ହେଲ୍ଥ ସେଣ୍ଟର ପର୍ଯ୍ୟନ୍ତ ତାହା ବିସ୍ତୃତ। ସେମିତି ଅକ୍ସିଜେନ, ସେମିତି ପାରାମେଡିକାଲ ଟ୍ରେନିଂ, ସେମିତି ମାନେ ଆମେ ଅଧିକ ଯୋଉ ପ୍ରକାର ଆରେଞ୍ଜମେଣ୍ଟ କଲେ ଆମେ ଅପେକ୍ଷାକୃତ ଭଲ ଅଛେ। କିନ୍ତୁ ଆମେମାନେ ଯୋଉ ଡିସ୍କସନ କରୁଛେ ସେଟା ପୃଥିବୀରେ ମଧ୍ୟ କୋଉ ହସ୍ପିଟାଲରେ ନାହିଁ। ଆପଣମାନେ ଲକ୍ଷ୍ୟ କରିଥିବେ, ଯୁକ୍ତରାଷ୍ଟ୍ର ଆମେରିକାରେ ବି ମ୍ୟାନ୍ ପାୱାରର ଅଭାବରୁ ବହୁତ ଲୋକ କୋଭିଡରେ ମରିଗଲେ, ୟୁରୋପରେ ବି ଇଟାଲୀରେ ମରିଗଲେ।
ନିଶ୍ଚୟ ସାର୍, ବର୍ତ୍ତମାନ ଯାହା ସମୟର ଆହ୍ୱାନ କହୁଛି ଆମକୁ ସତର୍କ ସଚେତନ ହେବାର ରହିଛି ଏବଂ ହାତକୁ ହାତ ମିଳାଇ ଏବଂ ଯାହା ପରାମର୍ଶ ଯିଏ ଦଉଛନ୍ତି ତାକୁ ଗ୍ରହଣ କରିବାର ଅଛି, ଅମାନିଆ ହବାର ନାହିଁ। ସାର୍, ବହୁତ ବହୁତ।
ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମ ସହିତ ପ୍ରଫେସର ଡାକ୍ତର ନିରଞ୍ଜନ ତ୍ରିପାଠୀ ଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମ ସହିତ ପ୍ରଦୀପ୍ତ ନାୟକ, ସାମାଜିକ କର୍ମୀ ଥିଲେ। ଆମ ସହିତ ସୁଦର୍ଶନ ଛୋଟରାୟ ଥିଲେ, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲୁ କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ବର୍ତ୍ତମାନ ଚିନ୍ତାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ଏହି ନୂଆ ଭାରିଆଣ୍ଟ ସାରା ବିଶ୍ୱକୁ ସତର୍କ କରିଦେଇଛି। କରୋନାର ଏହି ଭାଇରସକୁ ଭାରିଆଣ୍ଟ ଅଫ୍ କନସର୍ନ ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କେବଳ ଏତିକି ନୁହଁ, ଦକ୍ଷିଣ ଆଫ୍ରିକାରୁ ବିଶ୍ୱକୁ ବ୍ୟାପିଥିବା ଏହି ନୂଆ ଭ୍ୟାରିଏଣ୍ଟର ନାମକରଣ ମଧ୍ୟ ସରିଛି। ଏହା ନୂଆ ଭାଇରସର ନାଁ ଓମିକ୍ରନ। ତେଣୁ ଏହି କରୋନା ଭାଇରସ ପୂର୍ବରୁ ଦେଖାଯାଇଥିବା ଡେଲ୍ଟା ଭାଇରସଠୁ ବି ଅଧିକ ମାରାତ୍ମକ। ସମୟ ଆସିଛି, ସତର୍କ ହୁଅନ୍ତୁ, ସଚେତନ ରୁହନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ। ସମୟ ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।